କେମିତି ବିତିଥିଲା ଆପଣଙ୍କର ପୂର୍ବ ଦିନ, ଯେମିତିକି ପିଲାଦିନ?
ମୋ ବାବା ଗାଉଥିଲେ ଗୀତ ଏବଂ ମୋ ଅଜା ଜଣେ କଳାକାର ଥିଲେ। ବହୁତ ଯାତ୍ରା ଲେଖିଛନ୍ତି। ଆମ କେନ୍ଦ୍ରାପଡ଼ା ମାମୁଁ ଘର ବାଲିଆ, ସେଠି ବହୁତ ଯାତ୍ରା ହୁଏ, ସେ କରିଛନ୍ତି। ତାପରେ ମୋର ବଡ଼ ମାମୁଁ ଡକ୍ଟର ସରୋଜକାନ୍ତ କାନୁନଗୋ, ସେ ଜଣେ ଡାକ୍ତର ଥିଲେ ସେତେବେଳେ LMP, ସେ କରିଛନ୍ତି, ଯାତ୍ରା କରନ୍ତି, ଡ୍ରାମା, ନାଚ ଶିଖାଉଥିଲେ। ସେ ପ୍ରଥମ ପାଦ ମୋତେ ସେ ଶିଖେଇଛନ୍ତି ମଧ୍ୟ 5 ବର୍ଷ ଘରେ। ସେ ଆମ ଘରେ ରହି ପଢ଼ୁଥିଲେ।
ଆଚ୍ଛା, ବଡ଼ ମାମୁଁ ଆପଣ?
ବଡ଼ ମାମୁଁ। ସାନ ମାମୁଁ ଗୋକୁଳ ଚନ୍ଦ୍ର କାନୁନଗୋ, ସେ କଣ୍ଟ୍ରାକ୍ଟର, କିନ୍ତୁ ସେ ମଧ୍ୟ ଗୀତ ଗାଆନ୍ତି, ବଇଁଶୀ ବଜାନ୍ତି, ଆକ୍ଟିଂ କରନ୍ତି, ସବୁ ଆମ ଘରେ ଥିଲା। ସୋ ପିଲାଦିନୁ ସେଇଟା ଡେଭଲପ୍ କରିଛି ଯେ ବାବା ସବୁବେଳେ ଗୀତ ଗାଆନ୍ତି, ଆଉ ମୁଁ ପିଲାଦିନୁ 2-3 ବର୍ଷରୁ ଖାଲି ଡେଉଁଥିଲି କ'ଣ ଗୋଟେ କରି। ସେତେବେଳେ ତ ନାଚ କ'ଣ, ଗୀତ କ'ଣ, ଫର୍ଟିଜ୍ରେ ସେତେବେଳେ କିଛି ନଥିଲା, କେବଳ ଥିଏଟର ଥିଲା।
ନା କିଛି
ସୋ ମୁଁ ନୃତ୍ୟ ପ୍ରତି ଆକର୍ଷିତ ହେଇଥିଲି। ଗୋଟେ କେମିତି ଅନ୍ତର୍ନିହିତ ଚେତନାରୁ ମୋର ବାହାରିଥିଲା ଯେ ମୁଁ ଗୋଟେ ନୃତ୍ୟଶିଳ୍ପୀ, ନୃତ୍ୟ ଆଡ଼କୁ ଯିବି, ମାନେ କଳା ଆଡ଼କୁ ଯିବି। ସଙ୍ଗୀତ ଶିଖୁଥିଲି ପିଲାଦିନେ, ଗୀତ ଶିଖୁଥିଲି, ଏସରାଜ ବଜାଉଥିଲି, ଡ୍ରାମା କରୁଥିଲି, ତାପରେ ନାଚୁଥିଲି, ଏ ସବୁକୁ ଭଲକିରି କରୁଥିଲି। ସ୍ପୋର୍ଟସ୍ ବି କରୁଥିଲି, ଜିମ୍ନାଷ୍ଟିକ୍, ଫୁଟବଲ ଖେଳ, ହକି ଖେଳ।
ପିଲା ଦିନରୁ ଗୋଟେ ଏଇଭଳି ଭାବ ଥିଲା, ଯେମିତି ଗୋଟେ ଆମର ତୁଳସୀ ଦୁଇ ପତ୍ରରୁ ବାସିଲା ବେଳେ ଆପଣଙ୍କର ଏଇ ପ୍ରତି ଟିକେ ଇନକ୍ଲିନେସନ ପ୍ରଥମରୁ ହିଁ ଥିଲା।
ହଁ, ଥିଲା।
ଏଇଟା ପ୍ରଥମରୁ ଥିଲା। ଆପଣ ପ୍ରଥମ ପଦକ୍ଷେପ ସେଇପଟେ ହିଁ ନେଇଛନ୍ତି। ଯେତେବେଳେ ଆପଣ ଓଡ଼ିଶୀ ଶିକ୍ଷା କରିବାକୁ ଆରମ୍ଭ କଲେ, ସେତେବେଳେ ଓଡ଼ିଶୀ କ'ଣ ଏମିତି ଗୋଟେ ଫର୍ମରେ ତ ନଥିବ?
ନାଇଁ, ଓଡ଼ିଶୀ ତ
ମାନେ ଓଡ଼ିଶୀ ବୋଲି ଗୋଟେ ଶବ୍ଦ ବୋଧେ ନଥିବ।
ନଥିବ। ସେତେବେଳେ ଯେଉଁ ନାଚୁଥିଲୁ ଆମେ, ସେତେବେଳେ ଏଇ ଯେଉଁ ବର୍ତ୍ତମାନର ଯେଉଁ ପ୍ରସିଦ୍ଧ ଗୁରୁମାନେ ହେଇଛନ୍ତି, ଗୁରୁ କେଳୁଚରଣ ମହାପାତ୍ର ବା ପଙ୍କଜ ଚରଣ ଦାସ କି ଗୁରୁ ଦେବପ୍ରସାଦ ଦାସ, ସେମାନେ ସବୁ ଥିଏଟର ଆକ୍ଟିଂ କରୁଥିଲେ, ଥିଏଟରରେ ନାଚୁଥିଲେ, ଆକ୍ଟିଂ କରୁଥିଲେ। ସେ କେହି ଡାନ୍ସର ହିସାବରେ ବାହାରକୁ ଆସିନଥିଲେ ସେତେବେଳେ, ଫର୍ଟିଜ୍, ମାନେ 40 ଦଶକରେ। ସେତେବେଳେ କଲିକତାରୁ ଅଜିତ ଘୋଷ ବୋଲି ଜଣେ ଆସିକିରି ନାଚ ଶିଖଉଥିଲେ, ଓରିଏଣ୍ଟାଲ ନାଚ, କଥକ ଫଥକ ମିଶେଇକିରି, ସାଗରିକା, ବାସନ୍ତିକା ସବୁ ମିଶାମିଶି, ବନ୍ଦନା ଆରତୀ ଏସବୁ ମିଶାମିଶି ଡାନ୍ସ। ତାପରେ ମୋର ମନେ ଅଛି, ପ୍ରଥମ ନାଚ ମୁଁ ଷ୍ଟେଜକୁ ଯାଇଥିଲି, ଡାରା ନାଚ ନାଚୁଥିଲି। ଡାରା ଯେଉଁ ଏମିତିକିରି ବଜାନ୍ତିନି, ସେ ମାମୁଁ ନେଇଯାଇଥିଲେ, ତାଙ୍କ ଟିପୁ ସୁଲତାନ ହେଉଥିଲା, ସେଇଥିରେ ଗୋଟେ ଛୋଟ ପିଲା ନାଚି ନାଚି ଯାଉଛି, ସେଇ ଗୋଟେ ନାଚ ନାଚୁଥିଲି। ଆଉ ଗୋଟେ ଷ୍ଟୁଡେଣ୍ଟ ଫେଡେରେସନ୍ ଆମର ଥିଲା, ତା ତରଫରୁ ଗୀତ ଗାଇବାକୁ ଯାଇଥିଲି ଜନ୍ମ ମାଟି ଡାକେରେ। ସେଠି ଯୁଧିଷ୍ଠିର ମହାପାତ୍ର ବୋଲି ଜଣେ ଡାକ୍ତର ସୋନପୁରରୁ ଆସିକିରି ଥିଲେ, ମେଡ଼ିକାଲରେ କାମ କରୁଥିଲେ, ସିଏ ଫୋକ୍ ଡାନ୍ସ ଶିଖାଉଥିଲେ। ସେ ଜଣେ ସର୍ଟ ପଡ଼ିଲା, ଜଣଙ୍କ ଦେହ ଲାଷ୍ଟ ମୋମେଣ୍ଟରେ ଖରାପ ହେଇଗଲା। ସୋ ସିଏ ମୋତେ କହିଲେ, ତୁ ନାଚିବୁ କି? ମୁଁ ବାବାଙ୍କ ପଚାରିଲି, ବାବା ନାଚ କଥା ତ ଜାଣିଛନ୍ତି, ମୋର ଇଣ୍ଟରେଷ୍ଟ ପିଲାଦିନୁ। ସୋ ସିଏ ହଁ କହିଲେ। ସେ ଚାନ୍ଦ ଉଠିଚିଲ ଫୁଲ ଫୁଟିଚିଲ, ସେ ନାଚଟା ଷ୍ଟେଜ୍ରେ ମୁଁ ମାନେ ଦର୍ଶକମାନଙ୍କ ସାମ୍ନାରେ ସେଇଟା ନାଚିଥିଲି। ସେଇଟା ବହୁତ ଭଲ ହେଇଥିଲା, ତାଙ୍କୁ ସେ ଭଲ ଶିଖେଇଥିଲେ। ଆଉ ପିଲାଦିନେ ମୁଁ ଆରମ୍ଭ କଲି କେମିତି ଓଡ଼ିଶୀ ଆପଣ କହୁଛି ଯେ ପିଲାଦିନେ ମୋତେ 7-8 ବର୍ଷ ହେଇଥିଲା, ଆଉ ଅନ୍ନପୂର୍ଣ୍ଣା ଥିଏଟର ଆମ ଘର ପାଖରେ, ସେଠି ଅନ୍ନପୂର୍ଣ୍ଣା ଥିଏଟର ଚାଲେ। ସେଠି ଲକ୍ଷ୍ମୀପ୍ରିୟା ମହାପାତ୍ର ବୋଲି ଜଣେ ଡାନ୍ସର, ବର୍ତ୍ତମାନ ସେ ଗୁରୁ କେଳୁଚରଣ ମହାପାତ୍ରଙ୍କର ପତ୍ନୀ, ସିଏ ନାଚୁଥିଲେ। କିନ୍ତୁ ସେ ନାଚ ଆମେ ଯେଉଁ ନାଚୁଥିଲୁ ସେ ନାଚଟା ଏକଦମ ଅଲଗା। ସେ ଗୋଟିପୁଅ ଷ୍ଟାଇଲ୍ ଟିକେ, ସଖୀ ନାଟ ଷ୍ଟାଇଲ୍ ଟିକେ, ଅଙ୍ଗଭଙ୍ଗୀ ଦେଇକିରି, ଲାଳିତ୍ୟ ଦେଇକିରି ସେ ନାଚ, ଯେଉଁଟାକି ଆମେ ଯେଉଁ ନାଚୁଥିଲୁ ସେ ନାଚଠୁ ଭିନ୍ନ। ସେଇଟା ମୋତେ ଭାରି ଆଟ୍ରାକ୍ଟ କଲା, ମୋତେ ମୋ ହୃଦୟରେ ବହୁତ ରେଖାପାତ ପକାଇଲା। ମୁଁ କ'ଣ କଲି ନା, ପଢ଼ା ଘରୁ ଲୁଚିକିରି ସବୁଦିନ ଚାଲି ଯାଉଥିଲି, ସେ ନାଚଟା ଦେଖିକି ଚାଲି ଆସୁଥିଲି, ଏକଦମ ଗୋଟେ ମିନିଟ୍ ଦୌଡ଼ିକିରି ଗଲେ। ଦିନେ ବାବାଙ୍କଠୁ ଧରା ପଡ଼ିଲି ଯେ କୁଆଡ଼େ ଯାଉଛି ରାତିରେ। ସେ ଗାଳି ମୋତେ ତ ଦେଲେ ନାହିଁ, ଯେହେତୁ ମୁଁ ବହୁତ ଇଣ୍ଟରେଷ୍ଟ ମୋର ଥିଲା ବୋଲି ଜାଣିଛନ୍ତି। ଆମର କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ଯେ ପିତା ଓଡ଼ିଶୀ ନୃତ୍ୟର, ଓଡ଼ିଶୀ ଗୀତରେ ବୋଲି କହିବେ, ସେ ତାଙ୍କ ପାଖକୁ ଗଲେ ଯେ ମିନି ଏମିତି, ମୋ ନାଁ ଡାକ ନାଁ ମିନି, ଏମିତି ହେଉଛି। ସେ ସେଠୁ କହିଲେ, ମୁଁ ତୋତେ କହିଛି ମୂଳରୁ ତା ନାଚର ବହୁତ ଟ୍ୟାଲେଣ୍ଟ ଅଛି, ତାକୁ ଶିଖା। ଯେ କିଏ ବାବା ତ ଜାଣିନାହାନ୍ତି କିଏ ନାଚ ଶିଖାଉଛନ୍ତି। ସୋ କହିଥିଲେ, ତୁ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚକୁ ଯା, ସେଇଠି କେଳୁ ବୋଲି ଜଣେ ଅଛି, କେଳୁ, ସେତେବେଳେ କେଳୁଚରଣ ମହାପାତ୍ର ଏମିତି ପ୍ରସିଦ୍ଧ ହେବେ ବୋଲି ଆମେ ତ ଜାଣିନଥିଲୁ। ସୋ ତାକୁ କହ, ସେ ଶିଖେଇବ। ସୋ 1949 50 ମସିହାରେ ସାର୍ ଆସିକିରି, ଆମେ ତ ସାର୍ ଡାକୁଥିଲୁ, ଆସିକିରି ମୋତେ ଘରେ ଆରମ୍ଭ କରିଥିଲେ ନାଚ। ସେତେବେଳେ ଓଡ଼ିଆ ନାଚ ନହେଲେ ନାଚ କରୁଛନ୍ତି ଅମକ, ନହେଲେ ଓଡ଼ିଆ ନାଚ ନାଚୁଥିଲେ।
ଏମିତି ବୋଲି କୁହାଯାଏ।
ତ ଓଡ଼ିଶୀ ଦିଆହେଲା 56 57, କାଳୀଚରଣ ପଟ୍ଟନାୟକ ଏଇ ନାଚଟା ଦେଇଥିଲେ ଓଡ଼ିଶୀ।
ସେଇଠୁ ଆପଣଙ୍କର ନୃତ୍ୟ ଶିକ୍ଷା ଆରମ୍ଭ ହେଲା, ସିଏ
ସେଇଠୁ ସେ ଆରମ୍ଭ ହେଲା, କଣ୍ଟିନ୍ୟୁ କଲା।
କିନ୍ତୁ ଆପଣ ମଝିରେ, ମୁଁ ଯାହା ଜାଣିଛି, ଆପଣ ଓଡ଼ିଶୀ ନୃତ୍ୟ ଛାଡ଼ିକି ଭାରତନାଟ୍ୟମ।
ହଁ, ସେ ଶିକ୍ଷକ ଗଲେ ଏଇଥିପାଇଁ ଗଲି ଯେ ଆମର ତ ଓଡ଼ିଶୀ ସେତେବେଳେ ଏତେ କ୍ଲାସିକାଲ ବେସ୍ଡ, ଶାସ୍ତ୍ରୀୟ ଉପରେ ହେଇନଥିଲା। 52 ମସିହାରେ ନାଚ ହେଉଥିଲା, ମାନେ ଧରନ୍ତୁ ଗୋଟି ପୁଅରୁ ଧର ଦେଖିବ ରାସରେ ପ୍ରାଣ ସଙ୍ଗିନୀ ଟିକେ ନାଚ, ଟିକେ ପଲ୍ଲବୀ ଭଳିଆ, ତାପରେ ନାଟାଙ୍ଗୀ ହେଇକି 10-12 ମିନିଟ୍ରେ ସରୁଥିଲା। ସୋ ଭାରତନାଟ୍ୟମ ଶିଖିବାକୁ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସ୍କଲାରସିପ୍ ଦେଲା ଗୋଟେ ନାଚରେ, ଗୋଟେ ଗୀତରେ।
ସେଇଟା ବି ଆପଣଙ୍କର ଆଗ୍ରହ ହେଲା?
ସେଥିରେ ମୁଁ ପାଇଲି ସ୍କଲାରସିପ୍ ଏବଂ କ'ଣ ଶିଖିବି ବୋଲିକିରି ଭାବିଲି, ଭାରତନାଟ୍ୟମ ନା କଥକ ଲକ୍ଷ୍ନୌ, ଯେ ଭାରତନାଟ୍ୟମ ଆଉ ଓଡ଼ିଶୀ ନାଚ ସାଙ୍ଗେ ଟିକେ ସାମଞ୍ଜସ୍ୟ ଅଛି ବୋଲି ମୋତେ ଆମର ଯେଉଁ ଗୁରୁଜନ, ମୋ ମାମୁଁ ହେରିକା ସବୁ କହିଲେ, ସେଥିପାଇଁ ମୁଁ ଭାରତନାଟ୍ୟମ ଶିଖିବାକୁ ମଦ୍ରାସ ଗଲି।
ସେତେବେଳକା ସମୟରେ ଆପଣ ସ୍କଲାରସିପ୍ ପାଇକିରି ଗଲେ।
ଯାଇଥିଲି।
ସେତେବେଳେ ମ୍ୟାଡ଼ାମ ଆପଣଙ୍କୁ କେତେ ବୟସ ହେଇଥିଲା? କୋଉ ମସିହାରେ ଗଲେ ମାଡ୍ରାସ ଆପଣ?
53ରେ ଗଲି।
53ରେ ଗଲେ। କେତେ ବୟସ ହେଇଥିବ ଆପଣ?
ସେତେବେଳେ 18।
18 ବର୍ଷ। ସେତେବେଳକା ସମୟରେ ଗୋଟେ 18 ବର୍ଷର ଝିଅ ହଠାତ୍ ମାଡ୍ରାସ ଗଲେ, ସେଠି କେମିତି କଣ ଯାଇକିରି ଆପଣ?
ନାଇଁ, ସେତେବେଳେ ତ ସେତେବେଳେ ତ ବହୁତ ଆପତ୍ତି ଉଠିଥିଲା ଯେ ଘର ଛାଡ଼ିକିରି ଯିବାକୁ, 50, 52, 53 ମସିହାରେ, ଯେ ମୁଁ ଟିକେ ଜଲ୍ଦି MA pass କରିଥିଲି।
ମାନେ ସାମାଜିକ ଶୃଙ୍ଖଳା ବି ସେତେବେଳେ ବହୁତ ବେଶୀ ଥିବ।
ନାଚଟାକୁ ନେଇ ଗୋଟେ ପ୍ରଫେସନ୍ କରିବ କି ଆଗେଇ ଯିବ ତ ସେତେବେଳେ ଅସମ୍ଭବ ଥିଲା।
ଆପଣ ଆପଣ ବି ଆଦୌ ଭାବି ନଥିବେ।
ସୋ ସେତେବେଳେ ମୁଁ ଟିକେ ଜଲ୍ଦି MA pass କରିଥିଲି। ସୋ ଯାଇଥିଲି, ସେ ଗୋଟେ କନଫରେନ୍ସ ଭଳିଆ ଘରେ ବସିଲା, ମାମୁଁ ମାମୁଁ ମଉସା ସମ୍ପର୍କୀୟମାନେ, ଯେ ମାଡ୍ରାସ ଯାଇ ରହିବି ଏତେ ବର୍ଷ ଏକୁଟିଆ, ପୁଣି ଘର ଛାଡ଼ିକିରି, ଯେତେବେଳେ ମା ହେରିକା ଭାବନ୍ତି ବାହାଘର କରିବା ପାଇଁ ସେତେବେଳେ। ଆଉ ମୁଁ ସେଥିପାଇଁ ବହୁତ ବାଧାବିଘ୍ନ କ'ଣ, ନେବର୍ସ ବି କହିଲେ ନାଚ ଗୋଟେ କ'ଣ ଶିଖିବ, ଗୀତ ତ ଶିଖୁଛି ଶିଖୁଛି, ନାଚ ଗୋଟେ କ'ଣ ଶିଖିବ? ସୋ ସେ ଯାହା ହଉ, ଭଗବାନ କୃପାରୁ ମୋ ବାବା ମୋତେ ବହୁତ ଉତ୍ସାହ ଦେଇଛନ୍ତି। ମୋ ବାବା ଯଦି ମୋତେ ଅନୁମତି ନ ଦେଇଥାନ୍ତେ, ତାହେଲେ 1953 ମସିହାରେ, 54 ମସିହାରେ ଘର ଛାଡ଼ିକି ଜବରଦସ୍ତ ଚାଲିଯିବା ଆମର ପକ୍ଷରେ ସମ୍ଭବ ନଥିଲା, କି ଏବେ ବି କେଉଁ ଝିଅ ସମ୍ଭବ କରିବନି ଘର ଛାଡ଼ି କୁଆଡ଼େ ପଳେଇବାକୁ। ଆଉ ତ ମୁଁ ଯାଇଥିଲି କଳାକ୍ଷେତ୍ର ଫାଷ୍ଟ, ମୋର ଭାଗ୍ୟ ଥିଲା, ମୁଁ ସେଠି ଆଡ଼ମିସନ୍ ପାଇଲି। ରୁକ୍ମିଣୀ ଦେବୀ ଅରିଏଣ୍ଟାଲ ଅନୁଷ୍ଠାନ। ସେଠି 2 ବର୍ଷ ଶିଖିଲା ପରେ ମୁଁ ଚୋକଲିଙ୍ଗମ ପିଲାଙ୍କ ଅନୁଷ୍ଠାନକୁ ଗଲି। ସେ ପ୍ରାଇଭେଟ୍ ଶିକ୍ଷା କରିବା ପାଇଁ।
ଭାରତନାଟ୍ୟମ ଶିଖିଲେ ସେଠି?
ଭାରତନାଟ୍ୟମରେ, କାହିଁକି ସେଠି କେବଳ ଭାରତନାଟ୍ୟମ। ଭାରତନାଟ୍ୟମ ଶିଖିବା ଦ୍ୱାରା ବହୁତ ଉପକାର ହେଇଛି ଏଇଆ ଯେ ସେତେବେଳେ 52 53 ମସିହାରେ ଆମର ମୁଦ୍ରା ବିନିଯୋଗ, ଚାରି କରଣ ମଣ୍ଡଳ, ଏଇ ଯେଉଁ ସବୁ ଆମର ବର୍ତ୍ତମାନ ପିଲାମାନଙ୍କୁ ଶିକ୍ଷା ଦେଉଛୁ ଶାସ୍ତ୍ର ଅନୁସାରେ, ସେତେବେଳେ ଓଡ଼ିଶାରେ ଏତେ ଆଗେଇ ନଥିଲା। ସେଠି କିନ୍ତୁ ତାଙ୍କର ଯେହେତୁ this very one of the oldest କେଉଁଟା ଭାରତନାଟ୍ୟମ, ସେଠି ସବୁ ଶିକ୍ଷା ଦେଉଥିଲେ ଏବଂ ରସ ଭାବ ପ୍ରାକ୍ଟିସ୍ କରିବାର ପଦ୍ଧତି, ଚୌକ ବସି ଆରମାଣ୍ଡି ବସି ପଦ୍ଧତି, ସେଇଠି ମୋର ବହୁତ ଉପକାର ହେଇଛି ସେଠି ଶିକ୍ଷା କରି। ତାପରେ ଅରଙ୍ଗେଟ୍ରମ ଶିଖିଲା ପରେ ମୁଁ ସେତେବେଳେ 56 ମସିହାରେ ଇଣ୍ଡିଆ ଓଡ଼ିଶା ଫେରିଲି।
ସେତେବେଳେ କିନ୍ତୁ ଭାରତନାଟ୍ୟମ ତ ଶାସ୍ତ୍ରୀୟ ମାନ୍ୟତା ପାଇସାରିଥିଲା।
57ରେ। ହଁ, ସେତେବେଳେ ଶାସ୍ତ୍ରୀୟ ମାନ୍ୟତା ପାଇଥିଲା।
ଆପଣ ଏତେ ବଡ଼ ଗୋଟେ ନୃତ୍ୟ ଶିକ୍ଷା କଲେ ଭାରତନାଟ୍ୟମ, ଯୋଉଟାକି ଶାସ୍ତ୍ରୀୟ ମାନ୍ୟତା ପାଇସାରିଛି, କିନ୍ତୁ ଆପଣ ତାପରେ ପୁଣି ଓଡ଼ିଶୀକୁ ଫେରିଲେ, ଯେତେବେଳେ କି ଓଡ଼ିଶୀ ଶାସ୍ତ୍ରୀୟ ମାନ୍ୟତା ପାଇନାହିଁ, କିଛି ନାହିଁ। କେମିତି ଏମିତି ମନୋଭାବ କେମିତି?
ଦେଖନ୍ତୁ, ଶାସ୍ତ୍ରୀୟ ମାନ୍ୟତା ସେତେବେଳେ ଚାରିଟି ଶାସ୍ତ୍ରୀୟ ନୃତ୍ୟ ଥିଲା ସେତେବେଳେ। ଓଡ଼ିଶୀ ନଥିଲା ଶାସ୍ତ୍ରୀୟ ସେତେବେଳେ। ଭାରତନାଟ୍ୟମ, କଥକ, ମଣିପୁରୀ ଏବଂ କଥାକଳି। କୁଚିପୁଡ଼ି ହେରିକା ପରେ ଆସିଲା।
ପରେ ଆସିଲା।
ସୋ
ଆପଣ ଯେତେବେଳେ ସେଇ ନୃତ୍ୟରେ ପୁରା ଏକଦମ ଶିଖିଗଲେ, ରହିକି ଶିଖିଲେ, କିନ୍ତୁ ପୁଣି ଆପଣ ସ୍ଥିର କଲେ ଯେ
କେମିତି ଆସିଲି ଯେ ମୁଁ ଫେରି ଆସିଲି ତ ଏଠିକି
ଓଡ଼ିଶା।
ଓଡ଼ିଶା। ମାଡ୍ରାସରେ ଗୋଟେ ପ୍ରୋଗ୍ରାମ କରୁଥିଲି, ଭାରତନାଟ୍ୟମ ଅଧା, ଓଡ଼ିଶୀ ଅଧା। ମୁଁ ଯାହା ଶିଖିଥିଲି ଓଡ଼ିଶୀ ଆଗରୁ, 53 ମସିହା ଆଗରୁ, 50ରୁ 53 ଭିତରେ ଯେଉଁ 3 ବର୍ଷ ଓଡ଼ିଶୀ ଶିଖିଥିଲି, ତାକୁ ତିନିଟା ଆଇଟମ୍ ମୁଁ ରେକର୍ଡ଼ିଂ କରିକି ନେଇଥିଲି। ସେ ତିନିଟା ଆଇଟମ୍ ପ୍ଲସ୍ ଭାରତନାଟ୍ୟମ ମୁଁ ନାଚିଥିଲି। ସେଠି ଯେଉଁ ଗୋଟେ international photographic association ସେଠି ବହୁତ ଇମ୍ପ୍ରେସ୍ଡ ହେଇକି ମୋତେ ଇନଭାଇଟ୍ କଲେ। ମୁଁ ୟୁରୋପ ଯାଇକିରି ପ୍ରୋଗ୍ରାମ୍ କରିବି କି ନାହିଁ। ଇଣ୍ଟରନ୍ୟାସନାଲ୍ ଫଟୋଗ୍ରାଫିକ୍ ଆସୋସିଏସନ୍ର କନଫରେନ୍ସ ହେଉଛି ଜୁରିକ୍ରେ, ସୁଇଜରଲ୍ୟାଣ୍ଡରେ। ସେତେବେଳେ ସୁଇଜରଲ୍ୟାଣ୍ଡ କିଏ, ଜୁରିକ୍ କିଏ, ୟୁରୋପ କିଏ, ଆମେ କିଏ, କଟକର ଝିଅ, ତ ଅସମ୍ଭବ ଥିଲା ଯିବା। ତାପରେ ଫେରି ଆସିକିରି ମୁଁ ନାଚିଥିଲି ଏଠି ଦିଲ୍ଲୀରେ ପ୍ରୋଗ୍ରାମ୍ କରିଥିଲି। ତାପରେ ତ ମୁଁ ଚାଲିଗଲି ୟୁରୋପ। ବାବାଙ୍କ ସେଇ ବାବା ମୋତେ ଆଲାଉ କଲେ ବୋଲି କୌଣସି ଉପାୟରେ ମୁଁ ୟୁରୋପ ଗଲି ପ୍ରୋଗ୍ରାମ୍ କରିବାକୁ।
ପ୍ରଥମ ଥର ପାଇଁ ଗଲେ?
ହଁ, ଫାର୍ଷ୍ଟ ଟାଇମ୍। ସେଠି ଆନ୍ ବ୍ରୁନେର ବୋଲି ଜଣେ ଝିଅ ଭାରତନାଟ୍ୟମ ଶିଖୁଥିଲା। ସିଏ ଆସିଥିଲା କଟକ ଆମ ଘରେ ରହିବାକୁ। ସିଏ କହିଲା, ମୁଁ ମୋ ପାଖରେ ସେ ରହିବ, କିଛି ଅସୁବିଧା ହେବନି। ତାଙ୍କ ବାପା ହେଉଛନ୍ତି ଡାଇରେକ୍ଟର ହେଲ୍ଥ। ସେ ଭରସାରେ ବାପା, ମୋ ବାବା କହିଲେ, ଆଉ ଯାଉ, 6 ମାସ ପାଇଁ ତ ଯାଉଛି। ସେ ଯାଇଥିଲି। ଯାଇକିରି ଏତେ ପ୍ରୋଗ୍ରାମ୍ ପାଇଲି ସେଠି, ଏତେ ଭାରତ ଇଣ୍ଡିଆନ୍ ଡାନ୍ସ ଏତେ ସ୍ପ୍ରେଡ଼। ଅବିକା ଯେମିତି କଥାଏ କଥାରେ ସ୍କୁଲ ସେଠି ହେଇଗଲାଣି, ସେତେବେଳେ କିଛି ନଥିଲା। ଏ ଡାନ୍ସ ତାଙ୍କ ପାଇଁ ବହୁତ ନୂଆ ଥିଲା। ସେଥିପାଇଁ ସେଠୁ ସୁଇଜରଲ୍ୟାଣ୍ଡରୁ ଜର୍ମାନୀ ଚାଲିଗଲି।
ଆପଣ ଭାରତନାଟ୍ୟମ ହିଁ ନାଚିଲେ?
ଭାରତନାଟ୍ୟମ, ଓଡ଼ିଶୀ, ସବୁବେଳେ ଓଡ଼ିଶୀ, ଓଡ଼ିଶୀକୁ ଛାଡ଼ୁନଥିଲି। ତାପରେ ମୁଁ ରହିଲି ଯେମିତି ବେଶ ଦିନ। ବାବା ଜଣେ ଏକାଡେମିସିଆନ୍ ଥିଲେ, ହେଡ଼ମାଷ୍ଟର ଥିଲେ ପ୍ୟାରୀମୋହନ ଏକାଡେମୀର, ପ୍ରଥମ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସେ। ସେ କହିଲେ, ଯଦି ରହିବୁ ତାହେଲେ ତୁ ତ MA କରିଛୁ, do further study. ସେଇଠୁ PhD କରିବାକୁ ମୁଁ ଇଚ୍ଛା ପ୍ରକାଶ କଲି।
ସେଇଠି ଥାଇକିରି?
ବର୍ଲିନରେ। ସୋ ବର୍ଲିନରେ ଯେଉଁ ଗଲି, ଫ୍ରାଏ ୟୁନିଭର୍ସିଟି, ବର୍ଲିନର ଯେଉଁ ୟୁନିଭର୍ସିଟି, ସେଠି ପ୍ରଫେସର ହ୍ୟାନସେନ୍ ଥିଲେ। ସେ କହିଲେ କେବଳ ସେ ବେଦ ଲିଟରେଚର୍ ନେଲେ, ବେଦ ଉପରେ ଲିଟରେଚର୍ କଲେ ସେ କରିବେ। ତ ବେଦ ଉପରେ PhD କରିବା ମୋର ସାକ୍ଷ୍ୟ ନଥିଲା। ମୁଁ କହିଲି, ବେଦ କିଏ, ମୁଁ କିଏ? ଯଦି ଶାସ୍ତ୍ର ନୃତ୍ୟର ସମ୍ବନ୍ଧିତ ଶାସ୍ତ୍ର ଯଦି କେଉଁଠି ହେଲା ତାହେଲେ। ସେ କହିଲେ ଯେ ଅମୁକ ଜାଗାରେ, ଫ୍ରାଙ୍କଫର୍ଟ ବୋଲି ଗୋଟେ ଜାଗା, ସେଇଠି ଜଣେ ପ୍ରଫେସର ଅଛନ୍ତି, ୟଙ୍ଗ ପ୍ରଫେସର, ତମେ ସେଇଠି ତାଙ୍କ ସାଙ୍ଗେ ଦେଖା କର। ସେ ପ୍ରଫେସର ହେଇକି ମାର୍ବର୍ଗ ୟୁନିଭର୍ସିଟି, ଫିଲିପ୍ସ ୟୁନିଭର୍ସିଟି ମାର୍ବର୍ଗକୁ ଯାଉଛନ୍ତି। ସୋ ସେଠିକି ମୁଁ ଯାଇ ଦେଖା କଲି। ସେ କହିଲେ ଯେ ତୁମେ ଯେକୌଣସି ଶାସ୍ତ୍ରରେ କରିପାରିବ। ସେଠୁ ମୁଁ ତାଙ୍କ ପାଖକୁ ମାର୍ବର୍ଗ ଯାଇ ଦେଖା କରିକି ନାଟ୍ୟଶାସ୍ତ୍ର ଉପରେ ଯେମିତି କହିଲି, କାରଣ ମୋର ନାଚ ଉପରେ, ଓଡ଼ିଶୀ ନାଟ୍ୟଶାସ୍ତ୍ର ତ କ'ଣ ଓଡ଼ିଶୀ ପାଇଁ କେବଳ ନୁହଁ, ସବୁ dance and drama, it's a dramaturgy. ସେଠି ଯାଇକିରି ମୁଁ PhD ଆରମ୍ଭ କଲି। ସେଥିପାଇଁ ମୁଁ PhD ସେଠି କରିଥିଲି, କିନ୍ତୁ ମୁଁ PhD କରିବାକୁ ୟୁରୋପ ଯାଇନଥିଲି।
ଆଚ୍ଛା, ଗଲେ ବୋଲି ଆପଣ
କହିଲି ରହିଲି ଯଦି ଏ ମାସ ମାସ ଧରି ପ୍ରୋଗ୍ରାମ୍ ହେଉଛି, ତାହେଲେ କାହିଁକି ପଢ଼ାଟା ନ କରି।
ମୁଁ ଶୁଣିଛି ଆପଣ ଆପଣଙ୍କର PhD ଟପିକଟା ପୁରା ସାଂସ୍କ୍ରିଟ ଲାଙ୍ଗୁଏଜରେ ଡିପୋଜିଟ୍ କଲେ।
ହଁ, ସଂସ୍କୃତ କରିବାକୁ ହେଲା, ସଂସ୍କୃତ କରିବାକୁ ହେଲା, କିନ୍ତୁ ମୋ ପ୍ରଫେସର ଆଲାଉ କଲେ। ଯେହେତୁ ସଂସ୍କୃତ ଫ୍ଲୁଏଣ୍ଟଲି ମୁଁ କହିପାରେନି, କିନ୍ତୁ ମୋ ପ୍ରଫେସର ଫ୍ଲୁଏଣ୍ଟଲି କହିପାରୁଥିଲେ। ତାଙ୍କ ନାଁ ହେଉଛି ୱିଲିୟମ ରାଓ, ଡକ୍ଟର ୱିଲିୟମ ରାଓ। ସେ ଓଡ଼ିଆ ମାନେ ଇଣ୍ଡିଆନ୍ ରାଓ ନୁହେଁ, ସେ ଜର୍ମାନ ରାଓ। He could speak fluent English, German.
Sanskrit.
Sanskrit. ସେ ଆସିକି ବହୁତ ଥର ରହିକି ଯାଇଛନ୍ତି ଇଣ୍ଡିଆରେ। ମୋତେ କହିଲେ, ତମେ ତ ଏତେ, ସେମାନେ ସଂସ୍କୃତରେ ପଚାରିବେ ଭାଇବାରେ, ଓରାଲରେ, so you better do it in English. ସେଠୁ ମୁଁ ଇଂଲିଶରେ ଥିସିସ୍ଟା ଲେଖିଥିଲି। ସେମାନେ ବି ଇଂଲିଶରେ ପଚାରିଲେ ମୋତେ, ସେଇଟା ମୁଁ ଇଂଲିଶରେ କହିଥିଲି। ତାପରେ ମୁଁ ଆସିଲି।
ଆପଣ ସେଠି ଯୋଉ PhD କରୁଥିଲେ, କ'ଣ ସ୍କଲାରସିପ୍ ପାଉଥିଲେ ନା କେମିତି?
ନାଇଁ, ମୁଁ ନିଜେ ଅର୍ନ କରୁଥିଲି।
ନିଜେ earn?
ହଁ, ଯେଉଁ ପାଇଥିଲି, ଯେଉଁ ନେଇକି ମୋତେ ଯାଇଥିଲେ, ତାଙ୍କର ଟର୍ନ ତ ସରିଗଲା। ବାକି ପ୍ରୋଗ୍ରାମ ଗୁଡ଼ା ଏତେ ହେଲା ଯେ I could earn, I could hire a flat, I bought a car. ସେଠି କାର୍ ରେସିଂ ବି ଶିଖିଲି, କାର୍ ରେସିଂ ବି କରୁଥିଲି। ଜର୍ମାନୀରେ ନୁର୍ନବର୍ଗ ରିଙ୍ଗରେ କାର୍ ରେସିଂରେ ବି କରୁଥିଲି, ଗ୍ଲାଇଡ଼ିଂ କରୁଥିଲି, ଏସବୁ କରୁଥିଲି। ଟିକେ outer activity, extra curricular activity ମୋର ବହୁତ ମୋର ଇଚ୍ଛା।
ସେତେବେଳେ ମାନେ ବହୁତ ସେଠି ଆପଣ ଜୀବନରେ ଆହୁରି ଗୁଡ଼ାଏ ଅନୁଭୂତି ଆପଣ ନେଇକିରି ନିଶ୍ଚିତ ତାପରେ ଫେରିଥିବେ ଆପଣ।
ସେଠି ମୁଁ ବହୁତ କିଛି ଶିଖିଛି। ସେଠି how to labour କେମିତି, ମାନେ ଗୋଟେ ସମୟ କେମିତି ନଷ୍ଟ ନ କରିବାକୁ ହୁଏ। ସାର୍ ମୋତେ ଯେଉଁ ପ୍ରଫେସର ରାଓ ଯିଏ, ସେ ମୋତେ ଥରେ କହିଥିଲେ, କହିଲେ ତମେ ଯଦି ମାର୍ବର୍ଗରେ ବ୍ରେକଫାଷ୍ଟ କରିକି, ଫ୍ରାଙ୍କଫର୍ଟରେ ଲଞ୍ଚ କରିକି, ବର୍ଲିନ ଗାଡ଼ିରେ ଡ୍ରାଇଭ୍ କରି ଯାଇ ଡିନର୍ କରିବ, ତମେ ଜୀବନରେ PhD କରିପାରିବନି। ଏମିତି କ'ଣ PhD କିଏ କରେ? ଗୋଟେ କ୍ଲାସ୍ ଆଟେଣ୍ଡ କରିଦେଇ ଚାଲିଯାଅ। ତ କେତେବେଳେ ଲାଇବ୍ରେରୀରେ ପଢ଼ିବାର ମୁଁ ଦେଖୁନି, କେତେବେଳେ ଷ୍ଟଡି କରିବାର ମୁଁ ଦେଖୁନି, କାରଣ ସବୁବେଳେ ତ ମୁଁ ବାହାରେ ପ୍ରୋଗ୍ରାମ୍ କରୁଛି ନା। ତାପରେ ମୁଁ ବଡ଼ ବଡ଼ ପ୍ରୋଗ୍ରାମ୍ ରଖିକି ଛୋଟ ଛୋଟ ପ୍ରୋଗ୍ରାମ୍ ଛାଡ଼ିକି ତାହେଲେ କନସେନ୍ଟ୍ରେଟ୍, ସତରେ ମୁଁ କ'ଣ କରିବି, ଏତେ ରହିବିନି, ମୋତେ ଫେରିଯିବାକୁ ହେବ।
ନ ଫେରିକିରି, ନ PhDଟା ନ କରିକିରି କେମିତି ଯିବି? ସୋ କନସେନ୍ଟ୍ରେଟେଡ଼।
କେତେ ବର୍ଷ ରହିଲେ ସେଠି?
ଆଜ୍ଞା?
କେତେ ବର୍ଷ ରହିଲେ?
2.5 ବର୍ଷ ଲାଗିଲା।
2.5 ବର୍ଷ ରହିଲେ। ତାପରେ ଆପଣ
61ରେ ମୁଁ ଫେରିଲି।
ଫେରିଲେ।
ଫେରିକିରି ମୁଁ ପୁଣି କଣ୍ଟ୍ରାକ୍ଟ ପାଇକି 62ରେ ଗଲି।
ଆଚ୍ଛା, ପୁଣି ଗଲେ।
ଇନଭିଟେସନ୍ ପାଇକି ଗଲି। ତାପରେ ମୁଁ ଓଡ଼ିଶୀ ଉପରେ କନସେନ୍ଟ୍ରେଟେଡ଼ କଲି। ଓଡ଼ିଶୀଟା ଆମର ନିଜର। ମୁଁ ଭାରତନାଟ୍ୟମ ବି ଶିଖିଛି, ଓଡ଼ିଶୀ ବି ଶିଖିଛି। ଓଡ଼ିଶୀଟା ମୋତେ ବେଶୀ, ବୋଥ୍ ଆର୍ ଡିଫିକଲ୍ଟ, କେଉଁଟା କମ୍ ନୁହଁ। ଓଡ଼ିଶାର ଆମର ଯେଉଁ ଲାଳିତ୍ୟ, ଯେଉଁ ସାବଲୀଳତା, ଯେଉଁ ଆମର ଗୋଟେ ଆତ୍ମସମର୍ପଣ କରିବାର ଯେଉଁ ଗୋଟେ ଅଛି ଆକ୍ସନ୍, ଭକ୍ତିପୂର୍ଣ୍ଣ ଆମର ଯେଉଁ ସ୍କ୍ରିପଚର୍ ସବୁ ଅଛି, ତା ଉପରେ ନାଚିବାଟା ଏଇଟା ଗୋଟେ ପୂଜା ଭଳିଆ ମୋତେ ସବୁବେଳେ ଲାଗୁଥିଲା। ଏବଂ ଦିଲ୍ଲୀରେ ଥରେ ଦୁଇଟା ହାଫ୍ ହାଫ୍ ନାଚିଥିଲି। ସେଥିରେ ଜଣେ ଭେରି ଫେମସ୍ କ୍ରିଟିକ୍, ଯାହାଙ୍କ ପାଇଁ ଓଡ଼ିଶୀ ଆଜି ଏତେ ମାନେ ଗୋଟେ ପ୍ରସିଦ୍ଧି ଲାଭ କରିଛି, ସେ କହିଲେ ମୋତେ, ଲେଖିଲେ ଟାଇମ୍ସ ଅଫ୍ ଇଣ୍ଡିଆରେ ଯେ "Your Bharatanatyam is very high order, but I will request you to concentrate Odissi because Odissi has not reached this high standard as Bharatanatyam." So ମୁଁ ଚିନ୍ତା କଲି ସତରେ, ମୁଁ କହିଲି ଭାରତନାଟ୍ୟମ ଶିଖି ତ ତାମିଲ, ମୁଁ ତ ମାଡ୍ରାସ ରହିବିନି, ଆଉ ମ୍ୟୁଜିସିଆନ୍ ଆଣିକିରି ସବୁବେଳେ ତ ନଚେଇ ପାରିବିନି, ଆଉ ସିଡ଼ିରେ ସବୁବେଳେ, ସେତେବେଳେ ସିଡ଼ି ଫିଡ଼ି ଏତେ ପପୁଲାର ନଥିଲା, ଭିଡ଼ିଓ ମାନେ ସେଇ ଆମ ସ୍ପୁଲ୍ ରେକର୍ଡ଼ିଂ କେତେ କରିକି ନାଚିକିରି ନା କରିବି, ନା କରିବାଟା ମୋର ନଥିଲା ଯେ କେତେ ସମ୍ଭବପର ହେଇପାରିବ। ଦେନ୍ ପ୍ରକୃତରେ ସେତେବେଳେ I devoted all my time to concentrate on Odissi.
Odissi. ଆପଣ ବ୍ୟାକ୍ କରି ଆସିଲେ କଟକକୁ?
ହଁ, କଟକରେ।
ପୁଣି ଗୁରୁ କେଳୁଚରଣ ମହାପାତ୍ରଙ୍କ ପାଖକୁ ଗଲେ ନା ଆଉ କାହା ପାଖକୁ?
କେଳୁଚରଣ ମହାପାତ୍ର। କେଳୁଚରଣ ମହାପାତ୍ରଙ୍କ ପାଖରେ।
ତାଙ୍କଠୁ ପୁଣି ଥରେ ଆପଣ
40-50ର ଯେଉଁ ଶିଖୁଥିଲି, I କଣ୍ଟିନ୍ୟୁଡ୍। ସେତେବେଳେ ୟା ଭିତରେ କିଛି ଡେଭଲପ୍ କରିଯାଇଛି, କିନ୍ତୁ ବେଶୀ ଡେଭଲପ୍ କଲା 56-57ରେ। ଗୋଟେ କମିଟି ତାଙ୍କର, ମୁଁ ସେଥିରେ ନଥିଲି କି ଗୁରୁ ପଙ୍କଜ ଚରଣ ଦାସ ବି ନଥିଲେ, ଗୁରୁ ଦେବପ୍ରସାଦ ଦାସ ନଥିଲେ ସେଠି, ଧୀରେନ୍ଦ୍ରନାଥ ପଟ୍ଟନାୟକ ଯିଏ ଲେଖାଲେଖି ବହୁତ କରିଛନ୍ତି, କେଳୁଚରଣ ମହାପାତ୍ର, ତାପରେ ଲୋକନାଥ ମିଶ୍ର ଯିଏ MP ଥିଲେ, ମାନେ ମିଶିକିରି ଗୋଟେ କମିଟି କରିକି ଜୟନ୍ତିକା ବୋଲି, ସେଥିରେ କିଛି ସେଟଲ୍ କଲେ ଯେ ଇଏ ହେବ ପ୍ରଥମ ନାଚ ଯେମିତି ଭାରତନାଟ୍ୟମ ଅଛି ଆଲାରିପୁ ଜତିସ୍ୱରମ ଶବ୍ଦମ ବର୍ଣ୍ଣମ ତିଲାନା, ସେମିତି ଆମର ଗୋଟେ ରେପର୍ଟର ହେବ। ସେଥିରେ କଲେ। ସେଥିରେ ଗୁରୁ ଦେବପ୍ରସାଦ ଦାସ ଏକମତ ହେଲେନି କି ପଙ୍କଜ ଏକମତ, କାରଣ ତାଙ୍କ ଡିଫରେଣ୍ଟ ଷ୍ଟାଇଲ୍। ସୋ ମୁଁ କେଳୁଚରଣ ମହାପାତ୍ର ଯେଉଁ ଥିଲେ ସାଆନ୍ତ ସାହିରେ ଘରେ, ମୁଁ ପ୍ରାୟ ଡେଲି ଦିଓଳି ଯାଏ ତାଙ୍କ ପାଖକୁ ଶିଖିବାକୁ। ସେତିକି ଡେଭଲପ୍ କଲା କମ୍ପୋଜିସନ୍। ସାର୍ଙ୍କର ଗୋଟେ କ୍ରିଏଟିଭ୍ ପାୱାର ଭଗବାନ ତାଙ୍କୁ ଦେଇଛନ୍ତି ଯେ ମାନେ ଏତେ ମାନେ ତାଙ୍କ ଭଳିଆ ଗୋଟେ କର୍ମଯୋଗୀ ପାଇବା ମୁସ୍କିଲ। ପ୍ରତ୍ୟେକଟି ସେକେଣ୍ଡ ସେ ବିତାନ୍ତି ନାଚରେ, ମାନେ ନାଚ ପାଇଁ ଯେମିତି ସେ ଜନ୍ମ ହେଇଥିଲେ। ସକାଳେ ଗଲେ ସେ ଶିଖେଇବେ, 2ଟା ବେଳେ ଗଲେ ଶିଖେଇବେ, ରାତି 2ଟା ବେଳେ ଗଲେ ଶିଖେଇବେ। ସେ ନାଚ ପାଇଁ ଯେମିତି ଅଛନ୍ତି। ତାପରେ ମୁଁ 63ରେ, it was all 59ରେ ମୁଁ ଯେତେବେଳେ ଥିଲି ଏଠି ଜର୍ମାନୀରେ, ବର୍ଲିନ, ଯେତେବେଳେ ଆମର ଗ୍ରେଟ୍ ପର୍ସନ୍ ସ୍ୱର୍ଗତ ବିଜୁ ପଟ୍ଟନାୟକ ଆମର, ସେ ଯାଇଥିଲେ ଜର୍ମାନୀ, ବର୍ଲିନ, ମୋ ପ୍ରୋଗ୍ରାମ୍ ଦେଖିବାକୁ ଯାଇଥିଲି। ଦେଖି ଆସି ତା ପରଦିନ ମୋତେ ଡକେଇଲେ, ହୋଟେଲରେ ଥିଲେ, କ'ଣ କରୁଛୁ ବର୍ତ୍ତମାନ ତୁ? ମୁଁ କହିଲି ଯେ ମୁଁ PhD କରୁଛି, ମୋର ସରିବ 60-61ରେ, 59 ଏଣ୍ଡ କଥା କହୁଛି, ପାଖାପାଖି ବିଗିନିଂ ଅଫ୍ 60। ତ ସେ କହିଲେ ଯେ ମୁଁ ଏମିତି ଗୋଟେ ଅନୁଷ୍ଠାନ କରିବି ଯେଉଁଥିରେ କି ଏ ଯେ ତୁ ଯେମିତି ଯାଇକିରି ମାଡ୍ରାସରେ ଶିଖିଲୁ, ତୁ ଯାଇପାରିଲୁ ବୋଲି ଗଲୁ, ସବୁ ତ ସମସ୍ତେ ତ ସମ୍ଭବ ନୁହେଁ ଯିବା ନା, ଫର୍ ମେନି ରିଜନ୍ସ। ସୋ ସିଏ କହିଲେ ଆମ ଓଡ଼ିଆ ପିଲାମାନେ ଯେମିତି ସୁବିଧା ପାଇବେ, ଯାହାର ଟ୍ୟାଲେଣ୍ଟ ଅଛି ସେ ଯେମିତି ସୁବିଧା ପାଇବେ ଶିଖିବା ପାଇଁ, ଆଉ ବାହାରକୁ ଯିବା ପାଇଁ ତାଙ୍କୁ ଯେମିତି ଅସୁବିଧା ନ ହୁଏ, ଫାଇନାନ୍ସିଆଲି ହଉ କି ପାରିବାରିକ ହଉ, ଯାହା ହଉ, ମୁଁ ଗୋଟେ ଅନୁଷ୍ଠାନ କରିବାକୁ ଇଚ୍ଛା କରୁଛି, ତୁ ଆସିକି ତାକୁ ଟେକ୍ ଓଭର୍ କରିବୁ। ତ ମୁଁ ଯେତେବେଳେ 63, 62 ମସିହା 63ରେ ଆସିଲି, ସେତେବେଳେ that institution already established.
Utkal Sangeet Mahavidyalaya.
Utkal Sangeet Mahavidyalaya. ଓଡ଼ିଶୀରେ, ଓଡ଼ିଶୀ ଗୀତ, ଓଡ଼ିଶୀ ନାଚରେ ମୁଁ ଭାବୁଛି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଯେଉଁ କଣ୍ଟ୍ରିବ୍ୟୁସନ୍, ଯେଉଁ ସବୁ ଲବ୍ଧ ପ୍ରତିଷ୍ଠ ଗୁରୁ ସିଙ୍ଗାରୀ ଶ୍ୟାମସୁନ୍ଦର କର, ମାର୍କଣ୍ଡେୟ ମହାପାତ୍ର, ତାପରେ ଗୋପାଳ ଚନ୍ଦ୍ର ପଣ୍ଡା, ବାଳକୃଷ୍ଣ ଦାସ, ନୃସିଂହନାଥ ଖୁଣ୍ଟିଆ, ଏମାନେ ସବୁ ସେଠି ବସିକି ରିସର୍ଚ୍ଚ କରିକିରି ଆହୁରି କେମିତି ବଢ଼ିବ, ଟେକ୍ନିକଟା କେମିତି ବଢ଼ିବ, କ'ଣ ହେବ, ଅନ୍ୟାନ୍ୟ ଶାସ୍ତ୍ରୀୟ ସଙ୍ଗୀତରୁ ଏଇଟା କେମିତି ଭିନ୍ନ ହେବ, ଶାସ୍ତ୍ର ରାଗମାନେ କେମିତି ଭିନ୍ନ ହେବ, ତାଳ କେମିତି ଭିନ୍ନ ହେବ କହିକି ସେ ଗୋଟେ ବର୍ତ୍ତମାନ ଗୋଟେ ଶାସ୍ତ୍ରୀୟ ପଦ୍ଧତିରେ ପୁରା ପୁରି ପଡ଼ିଛି ଓଡ଼ିଶୀ ସଙ୍ଗୀତଟା। ନୃତ୍ୟ ତ ଆଗରୁ ହେଇଛି। ନୃତ୍ୟ ପାଇଁ ମୁଁ ଗୋଟେ କଥା କହିବି ଯେ ଆମେ ଯେତେବେଳେ ମୁଁ ପ୍ରିୟମ୍ବଦା ମହାନ୍ତି, ଆପଣ ନାଁ ଶୁଣିଥିବେ ପ୍ରିୟମ୍ବଦା ମହାନ୍ତି, ସେତେବେଳେ ସେ ନାଚୁଥିଲେ। ସେତେବେଳେ ଆମେ ଶାସ୍ତ୍ରୀୟ ହେବ ବୋଲି କେବେ ଭାବିନଥିଲୁ, ଆମେ ପରିବେଷଣ କରି ଚାଲିଥିଲୁ। ଆଉ ସିଏ ତ ଚାଲିଗଲେ ସାଇନ୍ସରେ, ମୁଁ କଣ୍ଟିନ୍ୟୁ କଲି ଡାନ୍ସରେ। କେବଳ ପରଫର୍ମାନ୍ସ ଦ୍ୱାରା ହିଁ ଲୋକେ ଆଦର କଲେ, ଲେଖାଲେଖି ଦ୍ୱାରା ନୁହେଁ। ଆମେ କେବେ ଭାବିନଥିଲୁ ଆମେ ଏଇଟା ନାଚୁଛୁ କେମିତି ଶାସ୍ତ୍ରୀୟ, ଏଇଟା ଶାସ୍ତ୍ରୀୟ କି ନ ଶାସ୍ତ୍ରୀୟ।
ଏମିତି ଆପଣମାନେ କୋଉଠିକି ଆପ୍ଲାଏ କରିବେ, ଲେଖିବେ, ସେମିତି କିଛି ହେଇନି ଓଡ଼ିଶୀ ନୃତ୍ୟ ଶାସ୍ତ୍ରୀୟ ମାନ୍ୟତା ପାଇବା ପାଇଁ।
We didn't know. ଆମର କିଛି ସେ ଆଇଡ଼ିଆ ହିଁ ନଥିଲା। ଆମେ କେମିତି କମ୍ପୋଜ ହେବ, ସାର୍ କମ୍ପୋଜ କରିବେ, ଆମେ ନାଚିବୁ, ଯିଏ ଡାକିଲା ସେ ନାଚିବୁ, ଦିଲ୍ଲୀରେ ନାଚିବୁ କି କଲିକତା ନାଚିବୁ। ନାଚି ନାଚି କେବଳ ପରିବେଷଣ କରିବା ଦ୍ୱାରା ହିଁ ଏଇଟା ଶାସ୍ତ୍ରୀୟ ଇଏ ପାଇଲା। କିନ୍ତୁ ଆପଣ ଲିଖିତ ଆକାରରେ ସରକାର ଆମକୁ ପଠେଇନି ଏଇଟା ଶାସ୍ତ୍ରୀୟ ହେଲା ବୋଲି। କୋଉଠି ଆପଣ ପାଇବେନି, ସରକାର ଲେଖିନି କି ଗେଜେଟ୍ରେ ବି ବାହାରିନି। ଅତଏବ କିନ୍ତୁ ଆକ୍ସେପ୍ଟେଡ୍ ଆଜ୍ ଶାସ୍ତ୍ରୀୟ because government gave award, Sangeet Natak gave award, that's good enough.
ଶାସ୍ତ୍ରୀୟ ନୃତ୍ୟର ଲାଳିତ୍ୟ ଏମିତି ଯେ ଆପଣମାନେ ଗୁରୁମାନଙ୍କ ନାଁ କହିଲା ବେଳକୁ ଅଟୋମେଟିକ୍ ଯୋଡ଼ ହସ୍ତ ହେଇଯାଉଛି। ୟାଠୁ ଭଳି ବଡ଼ କଥା ଆଉ କିଛି ନାହିଁ।
କଲେଜରେ ରହିଥିଲେ ଗୁରୁ ପଙ୍କଜ ଚରଣ ଦାସ, ନୃତ୍ୟ ବିଭାଗରେ ଗୁରୁ ଦେବପ୍ରସାଦ ଦାସ। ସେ କଲେଜରେ ରହିକିରି 25 ବର୍ଷ ମୁଁ କଲେଜରେ ଥିଲି। ସେଇଠି ପଙ୍କଜ ଚରଣ ଦାସଙ୍କ ସାଙ୍ଗରେ ମୋର ଆଗରୁ ତାଙ୍କ ସାଙ୍ଗରେ ମୋର କୌଣସି ଆଦାନ ପ୍ରଦାନ ହେଇନଥିଲା। ଗୁରୁ ଦେବପ୍ରସାଦ ଦାସଙ୍କ ପାଖରୁ କିଛି କିଛି ଶିଖୁଥିଲେ କଟକରେ ଯେତେବେଳେ ଥିଲେ। ସୋ ତିନି ଜଣଙ୍କ ଷ୍ଟାଇଲ୍ ଏକଦମ ଭିନ୍ନ। ମୁଁ ତିନି ଜଣଙ୍କଠୁ ଶିଖିଛି।
ଆପଣ ସବୁବେଳେ ଗୋଟେ କୁହନ୍ତି, ମାନେ ମୁଁ ଶୁଣିଛି ଯେ ଆପଣ ତାଙ୍କଠୁ ଯାହା ଶିଖିଛନ୍ତି ସେଇଟା ଆପଣ ଦବାରେ ବେଶୀ ଆନନ୍ଦ ଲାଭ କରନ୍ତି, ମାନେ କ'ଣ?
ହଁ, ଗୋଟେ ପିଲା ଯଦି ଗୋଟେ ଭଲ ଚିତ୍ତାକର୍ଷକ ଭାବେ ନୃତ୍ୟ କରିପାରିଲା, ଲୋକମାନେ ବହୁତ ଖୁସି ହେଲେ, ତାହେଲେ ଗୁରୁଙ୍କଠୁ ଆଉ ଖୁସି କେହି ହେବେନି ଯେ ମୋ ପିଲାଟି ଏମିତି ବଢ଼ିଆ କଲା। ଯେ କେଳୁଚରଣ ମହାପାତ୍ରଙ୍କ ଷ୍ଟାଇଲ୍, ଏଇଟା ମୋ ମତ ମୁଁ କହୁଛି, ଯେହେତୁ ବର୍ଷ ବର୍ଷ ତାଙ୍କ ପାଖରେ ଶିଖିଛି, ବର୍ଷ ବର୍ଷ କଲେଜରେ ରହି ତାଙ୍କ ପାଖରେ ସାନ୍ନିଧ୍ୟରେ ଆସିଛି, ପଙ୍କଜଙ୍କର ସାନ୍ନିଧ୍ୟରେ ଆସିଛି, ଦେବପ୍ରସାଦ ଦାସଙ୍କଠୁ ବହୁତ ଆଇଟମ୍ ଶିଖିଛି। ତାଙ୍କର ଯେହେତୁ ସେ ବହୁତ ବଢ଼ିଆ ପଖୱାଜ ବଜାନ୍ତି, ମର୍ଦ୍ଦଳ।
ଗୁରୁ କେଳୁଚରଣ।
କେଳୁଚରଣ ମହାପାତ୍ର। ସୋ ରିଦମିକ୍ ସେନ୍ସ, ସେ ବିଭିନ୍ନ ରିଦମ୍, ଛନ୍ଦ ସୃଷ୍ଟି କରିବା ତାଙ୍କର। ଆଉ ସେ 24 ଘଣ୍ଟା ନୃତ୍ୟ, ସେ ନୃତ୍ୟ ହେଉଛି ତାଙ୍କ ଜୀବନ। ସୋ ତାଙ୍କଠୁ ଆମେ ସେ ଯେଉଁ ଛନ୍ଦ କରନ୍ତି ଏବଂ ତାଙ୍କୁ ଯେଉଁ ସଙ୍ଗୀତ ଯୋଗାନ୍ତି ପଣ୍ଡିତ ଭୁବନେଶ୍ୱର ମିଶ୍ର, ସେ ଦୁଇ ଜଣ ମିଶି ଯେଉଁ ସବୁ କମ୍ପୋଜ କରିଯାଇଛନ୍ତି, ସେଇଟା ହୁଏତ ଅନ୍ୟମାନଙ୍କ ପାଇଁ ସୁବିଧା ନଥିଲା। କାରଣ ସମସ୍ତେ ପଖୱାଜ ବଜାନ୍ତି, କିନ୍ତୁ କେଳୁଚରଣ ମହାପାତ୍ର ଯେମିତି ଉଚ୍ଚ କୋଟିର ପଖୱାଜ ବଜାନ୍ତି, ମାନେ ପଖୱାଜ ମର୍ଦ୍ଦଳ ତାକୁ ନାଁ ହେଇଛି ବର୍ତ୍ତମାନ, ସେ ଯେଉଁ ଛନ୍ଦ କ୍ରିଏଟ୍ କରୁଛନ୍ତି, ତାଙ୍କ ନାଚରେ ଯେଉଁ ଛନ୍ଦ ଆମେ ପାଇବୁ, ଅନ୍ୟମାନଙ୍କ ନାଚରେ ସେତେ ପାଇବୁନି।
ଗୁରୁ କେଳୁଚରଣ ମହାପାତ୍ର?
ନା, ପଙ୍କଜ ଚରଣ ଦାସ ମାହାରୀ ପରମ୍ପରାରୁ ଆସିଛନ୍ତି। ତାଙ୍କର ଭକ୍ତିଟା ହେଉଛି ମେନ୍ ଭକ୍ତି। ତାଙ୍କର ଚାଲି ଚଳନ ଯେମିତି ଆତ୍ମସମର୍ପଣ କରିଦେଉଛନ୍ତି। ଯେଉଁ ଗୀତ ଗୋବିନ୍ଦ ହେଲା, ଯେଉଁ ଆଗକାଳ ଦେବଦାସୀ ନୃତ୍ୟ ହେଲା, ଯେମିତି ଆତ୍ମସମର୍ପଣ ଭାବ। ଆଉ ଦେବସାରଙ୍କର ସେ ବହୁତ ଷ୍ଟଡି କରିଛନ୍ତି। ସେ ଗୋଟି ପୁଅ ସିଷ୍ଟମରୁ ଆସିଛନ୍ତି, ନିଜେ ଗୋଟି ପୁଅ ନାଚୁଥିଲେ ଏବଂ ବହୁତ ଆଦିବାସୀ ନୃତ୍ୟ ଉପରେ, ଫୋକ୍ ଡାନ୍ସ ଉପରେ ବହୁତ ରିସର୍ଚ୍ଚ କରିଛନ୍ତି ଏବଂ ଛଉ ନାଚରେ ବହୁତ ରିସର୍ଚ୍ଚ କରିଛନ୍ତି। ସୋ ତାଙ୍କ ନୃତ୍ୟରେ ସେ ଗୋଟେ ଠାଣି ଅଲଗା। ସୋ ଏଇ ଯେଉଁ କେଳୁଚରଣ ସାର୍ଙ୍କର, ପଙ୍କଜ ସାର୍ଙ୍କର, ଦେବପ୍ରସାଦ ଦାସଙ୍କ ଯେଉଁ ତିନି ଠାଣି ମୋ ଭିତରେ ପଶିଛି, ସେ ଗୋଟେ ମୋର ଗୋଟେ ଅଲଗା ରକମର, ମୋ ନୃତ୍ୟରେ ଆପଣ ଦେଖିବେ ଗୋଟେ ଅଲଗା ରକମର, completely surrender to through the rhythm, through the ଅଭିନୟ ସବୁ ଥିବ, ରିଦମ୍ ବି ଅଛି, ଅଭିନୟ ବି ଅଛି ଏବଂ ଏ ଯେଉଁ ଆତ୍ମଚେତନା ବି ଅଛି, ସବୁ ଅଛି। ଅଥଚ you can feel a surrender attitude of my body and soul to the God. ସେଇଟା ମୁଁ ପିଲାଙ୍କୁ ଦେବାକୁ ଚେଷ୍ଟା କରେ ଯେ ଏଥିରେ ଲୋକମାନେ ବେଶୀ ଅନୁପ୍ରାଣିତ ହୁଅନ୍ତି।
ଗୋଟେ କମ୍ପ୍ଲିଟଲି ସମର୍ପଣ ଭାବ।
ବହୁତ କଷ୍ଟ।
ଭଗବାନଙ୍କ ନିକଟରେ, ମାନେ ଆତ୍ମିକ ସମର୍ପଣ, ଏଇଟା ଗୋଟେ ବହୁତ ବଡ଼ ଜିନିଷ।
ବହୁତ କଷ୍ଟ। ମାନେ ଏଟାରେ ରିଦମିକ୍ କରିଦେଇ ଟିକେ ହସି କରିଦେଇ ଚାଲିଯିବ। ଅଭିନୟ କଲାବେଳେ ତମେ ଯଦି କିନ୍ତୁ ଏଇଠୁ ନାଭରୁ, କୁଣ୍ଡଳିନୀ ଚକ୍ରରୁ, ଯେଉଁ ଷଡ଼ଚକ୍ର ଅଛି, ମୁଁ ତ ଭାବେ ଯେ ନାଚ ଦ୍ୱାରା ଆପଣ କୁଣ୍ଡଳିନୀ, ସ୍ୱାଧିଷ୍ଠାନ, ମଣିପୁର, ବିଶୁଦ୍ଧ, ଅନାହତ, ଏ ଯେଉଁ ସହସ୍ରାକ୍ଷ ଯେଉଁ ଜାଗ୍ରତ କରିକି ଓମ୍ ଯେଉଁ ଆସେ କୁ ଆପଣ ଆଚିଭ୍ କରିପାରିବେ। ମୁଁ ସେଇ ଦିଗରେ ମୋର ବର୍ତ୍ତମାନ ଆଇଟମ୍ ଆପଣ ଯଦି କେଉଁଠି ଦେଖନ୍ତି, ତାହେଲେ ଏଇ ଯେଉଁ ଓମ୍ ମାନେ ଦେଖନ୍ତୁ, ଓମ୍ ତିନିଟା ଲେଟର୍, ଅ ଉ ଅମ୍ ଓମ୍। ସେ ଅଟା ହେଉଛି ଆୱେକନେସ୍, ଉଟା ହେଉଛି ସ୍ଲିପ୍, ଆଉ ଏମ୍ଟା ହେଉଛି ଡିପ୍ ସ୍ଲିପ୍, ସ୍ୱପ୍ନ ମାନେ ଡ୍ରିମ୍, ତାପରେ ଅଛି ଡିପ୍ ସ୍ଲିପ୍। ତାହେଲେ ଓମ୍ଟା ଯେତେବେଳେ ଜାଗ୍ରତ ହୁଏ, ସେତେବେଳେ ଡିପ୍ ସ୍ଲିପ୍ରୁ ଯେଉଁ ବାହାରେ ଚେତନା, ଯାହାକୁ କହନ୍ତି ସମାଧି, ସେଇଟା ତମେ ଆପଣ ପାଇପାରିବେ ନୃତ୍ୟ ଦ୍ୱାରା। You can achieve. It's a ଯୋଗ ଆଉ it's a mathematical calculation. ତ ଯୋଗଶାସ୍ତ୍ରରେ ଆପଣ ଦେଖିବେ, ଯୋଗଶାସ୍ତ୍ରରେ ମୁଦ୍ରା, ଯୋଗ ମୁଦ୍ରା ସବୁ ଅଛି। ସେଇ ମୁଦ୍ରା, ଏଇ ଯେଉଁ ସବୁ ଆଙ୍ଗୁଳି ଯେଉଁ ମୁଦ୍ରା ଆମେ କରୁଛୁ, ଏ ପ୍ରତ୍ୟେକଟି is connected to brain, heart, stomach, liver, କୋଉଠି ଇଏକୁ। ସୋ ସେଇଥିପାଇଁ ମୁଦ୍ରା ଯେତେବେଳେ କରିବ ତ ପରଫେକ୍ଟ ହେଇକି ମୁଦ୍ରା କରିବ। ଆଜିକାଲି ଯେଉଁ ମୁଦ୍ରା ଅଧା ଛାଡ଼ି ଦେଉଛନ୍ତି ପିଲାମାନେ, ମାନେ ଏମିତି କରି ଛାଡ଼ି ଦେଉଛନ୍ତି। ଏଇଟା ଯେ ଏମିତି ହେଇକି ଏମିତି ରହିବ ପରଫେକ୍ଟଲି, ସେଟା କଲାବେଳକୁ ପ୍ରାକ୍ଟିସଟା ଦରକାର। ତ ସେଥିପାଇଁ ଏଗୁଡ଼ାକ ନା, ସାଧନାଟା ଏଇ ଯେଉଁ ଜିନିଷଟା ବୁଝିବେ ଯେ ନ କଲେ ଆପଣ ଏଇ ଯେଉଁ ସୂଚୀ ମୁଦ୍ରା ଆପଣ ଯଦି କରେକ୍ଟଲି କରିବେ, it helps your circulation, it helps your bowel movement.
ସାଧନାଟା।
ଏଗୁଡ଼ା ସବୁ ଅଛି, ମୁଦ୍ରାର ଇଏର ଏଫେକ୍ଟ ସବୁ ବଡି ଉପରେ ଅଛି। ସୋ that ପିଲାମାନେ ପଢ଼ନ୍ତୁ, ମାନେ ଟିକେ ଦେଖନ୍ତୁ। It's not only demonstration, it's a self realization, ଆତ୍ମ ଅନୁଭୂତି।
ସେଲ୍ଫ ରିଏଲାଇଜେସନ୍।
ଯେ ମୁଁ ଖାଲି ନାଚିଦେବି ଟିକେ ଏଆଡ଼େ ସିଆଡ଼େ ଟିକେ ହସିକିରି, ନୋ, not that. ହସିକି ନାଚ, ହସ ବି ଛଅ ପ୍ରକାର ଅଛି ନାଟ୍ୟଶାସ୍ତ୍ରରେ। ସେ କେଉଁଠି କେମିତି ହସିବ ତାକୁ ବି ଶିଖିବାକୁ ପଡ଼ିବ। ଗୋଟେ ଅଛି, ଟିକେ କହିଦେଉଛି, ସ୍ମିତ, ହସିତ, ବିହସିତ, ଉପହସିତ, ଅପହସିତ, ଅଟ୍ଟହାସ, ଏମିତି ସବୁ ଅଛି।
ହଁ, ସ୍ମିତ।
ଆଉ ସବୁବେଳେ ଗୋଟେ ଦାନ୍ତ ଦେଖେଇକି ନାଚିବ ତା ବି ନୁହଁ। କେଉଁଠି କେମିତି କରିବ, କେଉଁଠି ଆଖିଟା ଯିବ, କେଉଁଠି, ମାନେ it's a pure study. ଯେମିତି କରି ଯେମିତି ଆପଣ ଆନାଟମି କଲେ ଗୋଟେ ବଡିକୁ, କେତେ ରକମର ଆପଣ ସୁନ୍ଦର ଝିଅଟେ କି ସୁନ୍ଦର ପୁଅଟେ ଦେଖୁଛନ୍ତି ଯାଉଛି, ତା ଭିତରେ ଯେତେବେଳେ ଆନାଟମି କରିଦେଉଛନ୍ତି, ତାପରେ ଯେଉଁ ଏଥିରେ ଚାରି ସେରିବ୍ରାମ୍, ସେରିବେଲାମ୍, ସେ ଯେଉଁ ପଢ଼ିଛି ସବୁ ଫିଜିଓଲୋଜି ମୁଁ ପଢ଼ିଥିଲି, ମୋର ମନେ ଅଛି।
pure study.
ଏଇଟା ଅରିକଲ, ଭେଣ୍ଟ୍ରିକଲ, ଆଓର୍ଟା, ଏଇ କେଉଁଠି ହଜାର ରକମର ଶିରା ପ୍ରଶିରା, ହାଡ଼ 206 ନା 8 କ'ଣ ଏମିତି ଏମିତି ଗୋଟେ ସବୁ ବାହାରିଛି। ସେମିତି ସେଇ ଜିନିଷ ସବୁ ଅଛି ଆମ ଡାନ୍ସରେ। ଆଉ ନାଚଟା ଦେଖି ଦେଉଛନ୍ତି, ଭାରି ବଢ଼ିଆ ଲାଗୁଛି, ତା ଭିତରେ କ'ଣ ଅଛି ତାକୁ ଷ୍ଟଡି କଲେ କିଛି ନା ତମେ ସୁନ୍ଦର ଦେଖାଯିବ।
ବହୁତ ଜିନିଷ ଅଛି ତା ଭିତରେ ଶିଖିବା।
ଆଉ
ଆପଣ ଓଡ଼ିଶୀ ନୃତ୍ୟ ସଙ୍ଗୀତକୁ ନେଇକି ସ୍ୱତନ୍ତ୍ର ପାଠ୍ୟକ୍ରମ ତିଆରି କରିଛନ୍ତି। ଆପଣ ଯେତେବେଳେ ପ୍ରିନ୍ସିପାଲ ଥିଲେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ, ନେଇକି କେମିତି କ'ଣ ପାଠ୍ୟକ୍ରମ ତିଆରି କଲେ, ସେ ଅନୁଭୂତି କେମିତି?
ହଁ। ସୋ ଏମ୍ଏ କୋର୍ସଟା ହେଲା ବେଳକୁ 1000 ମାର୍କ, 100 100 ମାର୍କରି କେଉଁ ଇୟର୍ରେ କ'ଣ ରହିବ, କେଉଁଥିରେ ରହିବ ପଦଚାଳନା, କେଉଁଥିରେ ରହିବ ହସ୍ତଚାଳନା, କେଉଁଥିରେ ଏତିକି ମୁଦ୍ରା, କେଉଁଥିରେ ଏଇ ଆଇଟମ୍ ଶିଖାହେବ, କେଉଁ ବର୍ଷ ଏଇ ଆଇଟମ୍ ଶିଖାହେବ। ତାପରେ ଲାଷ୍ଟ ଆଡ଼କୁ ଯିବ ଟିକେ ଦର୍ଶନ ଆଡ଼କୁ, ଫିଲୋସଫି ଅଫ୍ ଡାନ୍ସ, ଯେମିତି ଫିଲୋସଫି ନା ଡାନ୍ସ କଲେ ତୁମେ କ'ଣ ପାଅ, କ'ଣ ଯେଉଁ ମୂର୍ଚ୍ଛନା, ହୃଦୟ ଭିତରେ ଯେଉଁ ମୂର୍ଚ୍ଛନା। ସୋ ଏଇସବୁ ହେଇକିରି 1000 ମାର୍କ। ତାପରେ ମଞ୍ଚ ପ୍ରବେଶ ଅଛି, ତୁମେ ଘଣ୍ଟାଟେ ନାଚିବାକୁ ପଡ଼ିବ ସୋଲୋ, ସବୁଗୁଡ଼ା ଆଇଟମ୍ କରିକି ଗୋଟେ ଏଷ୍ଟାବ୍ଲିଶଡ ହେଲା। ସେଥିପାଇଁ ଅନ୍ୟମାନଙ୍କର ଅବଦାନ ଅଛି, କିନ୍ତୁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଅବଦାନ ବହୁତ ବେଶୀ ଭାବରେ ଅଛି।
ଆପଣ ସେତେବେଳେ ସେଟା ନୂତନ ଭାବରେ ପ୍ରଚଳନ କଲେ ନା ନାଇଁ, ଗ୍ରୁପରେ ଆପଣମାନେ ମିଶିକି?
ନାଇଁ, ନୂତନ ଭାବରେ ଆମର ଏଇଟା ଆରମ୍ଭ ହେଲା। 25 ବର୍ଷ ଭିତରେ ସବୁ ଡିଫରେଣ୍ଟ ଗୁରୁ ସବୁ ଆସିଲେ ଗଲେ, ଯେ ଆମରି କଲେଜରୁ ସବୁ ପାସ୍ କରିକିରି ବି ଗୁରୁ ହେଇଛନ୍ତି କେତେ।
ଓଡ଼ିଶୀ ନୃତ୍ୟ ଶାସ୍ତ୍ରୀୟ ମାନ୍ୟତା ପାଇବାରେ ଏଇ ପାଠ୍ୟକ୍ରମର ସାହାଯ୍ୟ ରହିଛି କି ମାନେ?
ନାଇଁ, ମୁଁ ଭାବୁଛି କେବଳ ପରିବେଷଣ ଦ୍ୱାରା।
କେବଳ ପରିବେଷଣ।
ପରିବେଷଣ। ଯେତେବେଳେ ଶାସ୍ତ୍ରୀୟ ହେଲା, ଏତେ ଡିଟେଲ ସେତେବେଳେ ହେଇନଥିଲା। ଅବିକା ଆମେ ଆହୁରି ଡିଟେଲ ବାହାର କରୁ କରୁ। ଆପଣ ଯଦି ସାହିତ୍ୟ ଦର୍ପଣ ପଢ଼ିବେ, ଯେ ଗୋଟେ ରସର ଗୁଣ ତାର 16 ପ୍ରକାରର ଆପଣ ତାକୁ ଦେଖେଇ ପାରିବେ। ଏଗୁଡ଼ା ସେତେବେଳେ ଆମେ ଶାସ୍ତ୍ରୀ ହେଲା ବେଳେ ଆମେ ଜାଣିନଥିଲୁ। ଅବିକା ଯେତେ ପାଠଙ୍କର ଶେଷ ତ ନାହିଁ ନା।
ନା।
ଯେତେ ଆନାଲିସିସ୍ କରିବ, ସେତେ ତା ଭିତରୁ ବାହାରିବ ବହୁତ ରକମର ଶାସ୍ତ୍ର। ସୋ ଆକୁ ଅବିକା କ'ଣ ହେଉଛି ନା, ସେଇ ଯେଉଁ ଷ୍ଟାଣ୍ଡାର୍ଡ଼ଟା ଆମର ଅଛି, ସେ ଷ୍ଟାଣ୍ଡାର୍ଡ଼ଟା ବର୍ତ୍ତମାନ ପିଲାର ଅଭାବ, ପ୍ରାକ୍ଟିସ୍ ଅଭାବରୁ ହେଉଛି ଟିକେ ନାକୁ ଡାଇଲ୍ୟୁଟେଡ଼ ହେଇଯାଉଛି, ସହଜ ହେଇଯାଉଛି। ମାନେ ଯେଉଁଟା ମୁଁ ବଢ଼ିଆକିରି ଚୌକ ବସି କରିବି, ମୁଁ ସେ ଚୌକ ନ ବସି ଛିଡ଼ା ଛିଡ଼ା ହେଇ କରିଦେଉଛି। ତାହେଲେ ଆଫ୍ଟର 10 ଇୟର୍ସ, 15 ଇୟର୍ସ ଆମେ ଯେତେବେଳେ ନଥିବୁ, ସେତେବେଳେ ଆପଣ ଆକୁ ଦେଖିବେ, କାହାକୁ ଦେଖିବେ? ଯେଉଁମାନେ କରୁଛନ୍ତି।
ଏବେ ବର୍ତ୍ତମାନ
ଆପଣ ଭାବେ that is the style, but that is not the style. Style is now what is actually authentic, ଯେଉଁଟା ମୌଳିକ, ଯେଉଁଟା ପରମ୍ପରା, ସେଠୁ ଟିକେ ଆଡ଼େଇ ଯାଉଛନ୍ତି ବୋଲି ମୁଁ ଭାବୁଛି। ସମସ୍ତେ କହୁଛନ୍ତି ଯେ ନୂତନତ୍ୱ, ଏଭ୍ରିଥିଙ୍ଗ ହ୍ୟାଜ୍ ଗଟ୍, କିନ୍ତୁ ଫ୍ୟୁଜନ୍ କରିବ ବୋଲି କନଫ୍ୟୁଜନ୍ ହେଇଯାଉଛି। ଯେ ଗୋଟେ ଗଛ, ବିରାଟ ଗଛ ହେଇଛି, ତମେ ଯେତେ ରକମର ଶାଖା ବାହାରୁଛି, ବିରାଟ ଗଛ ହେଲେ ତାଠୁ ଶାଖା ତ ନିଶ୍ଚୟ ବାହାରିବ। କିନ୍ତୁ ଶାଖା ଚାରିପଟେ ଯେଉଁ କଣ୍ଟା ବାଡ଼ ଗୁଡ଼େଇ ହେଇଯାଉଛି, ସେଇଗୁଡ଼ାକ ଯେମିତି ନ ହଉ, ଏଇଟା ମୋର ନିବେଦନ ଆଗାମୀ ପିଢ଼ିମାନଙ୍କର।
ଶାସ୍ତ୍ରୀୟ ଜିନିଷ ତ ବହୁତ ସାଧନା ଦରକାର। ମୁଖ୍ୟତଃ ଆପଣ ଯାହା କହୁଛନ୍ତି, ବହୁତ ସାଧନାର କଥା, ସମୟ ସାପେକ୍ଷର କଥା। ସେତିକି ଇନଭଲ୍ଭ ନହେଲେ ୟାକୁ ଅକ୍ତିଆର କରିବା ଭାରି କଷ୍ଟ।
ନା, ଏଥିରେ ସର୍ଟକଟ୍ ନାହିଁ।
ନା, ଏଥିରେ ସର୍ଟକଟ୍
ନା, ପାଣି ଗିଲାସେ ପିଇଦେବେ ହେବନି। ଷ୍ଟେପ୍ ବାଇ ଷ୍ଟେପ୍ ନ ଗଲେ ଅବିକା ତ ମୁଁ ତ ଏ ବୟସରେ ଏବେ ଭାବୁଛି ଯେ କ'ଣ କଲି, କିଛି କଲିନି, ଆହୁରି କ'ଣ କରିପାରିଥାନ୍ତି, ଆହୁରି କ'ଣ ପ୍ରାକ୍ଟିସ୍ କରିପାରିଥାନ୍ତି, ଆହୁରି କ'ଣ ଶିଖିପାରିଥାନ୍ତି। One life is not enough.
କି ସ୍ୱପ୍ନ ଦେଖୁଛନ୍ତି ଓଡ଼ିଶୀ ନୃତ୍ୟର ଭବିଷ୍ୟତ?
ନାଇଁ, ଭବିଷ୍ୟତ ବହୁତ ଭଲ।
ବହୁତ ଉଜ୍ଜଳ।
ବହୁତ ଉଜ୍ଜଳ। କ'ଣ ଥିଲା 50 ବର୍ଷ, 50 ଦଶକରେ, ଅବିକା ତ ଆହୁରି, ଅବିକା 8 ଘଣ୍ଟା କହିଲେ ବି 8 ଘଣ୍ଟା ଆମେ ନାଚି ଦେଇପାରିବୁ। ଗୁରୁମାନେ ବହୁତ କରିଦେଇ ଯାଇଛନ୍ତି। ମୋର ଖାଲି ଏତିକି କହିବା କଥା ଯେ ଆମ ଗୁରୁମାନେ ଯେଉଁ ସବୁ ବିଭିନ୍ନ ଗଛରୁ ଷ୍ଟଡ଼ି କରି, ରିସର୍ଚ୍ଚ କରି, ତାଙ୍କ ଜୀବନ ସାରା ଯେଉଁ ଫୁଲ ସବୁ ତୋଳିକି ଆମକୁ ଦେଇ ଯାଇଛନ୍ତି ବିଭିନ୍ନ ରଙ୍ଗର, ସେଇ ଫୁଲକୁ ସେ ତାଙ୍କ କଳା ପରେ, ଧରନ୍ତୁ ଲାଲି ପରେ ହଳଦିଆ, ହଳଦିଆ ପରେ ନୀଳ, ଏମିତି କରି ହାର ସବୁ ଗୁନ୍ଥିକିରି ଆମକୁ ନାଚ ଆଇଟମ୍ ଭାବରେ ଶିଖେଇ ଦେଇ ଯାଇଛନ୍ତି। ଆମେ ହଳଦିଆ ସାଙ୍ଗରେ ନୀଳ ନ ଦେଇ ହଳଦିଆ ସାଙ୍ଗରେ ଲାଲି ବି ଦେଇପାରୁ, କିନ୍ତୁ ସେଇ ଫୁଲକୁ ନେଇ ତା ସାଙ୍ଗରେ କାଗଜ ଫୁଲ ମିଶାନ୍ତୁନି। ଏହା ମୋର ଏତିକି ଅନୁରୋଧ, ଆଉ କିଛି ନାହିଁ।
ଆପଣ ବହୁତ ବର୍ଷ କାଳ ପ୍ରିନ୍ସିପାଲ ଥିଲେ। ଏମିତି କେଉଁ ଶିଷ୍ୟଙ୍କ ସହିତ ଆପଣଙ୍କର କିଛି ସ୍ମରଣୀୟ ମୁହୂର୍ତ୍ତ, କେତେ ଛାତ୍ରଛାତ୍ରୀ ଆପଣଙ୍କ ପାଖରୁ ବାହାରିଛନ୍ତି?
ହଁ, ମୁଁ ଦେଖନ୍ତୁ, ପ୍ରିନ୍ସିପାଲ ଥିବା ଅବସ୍ଥାରେ ମୁଁ ବହୁତ ଜ୍ଞାନ ବଢ଼ିଛି। ମୁଁ ଅଫିସ୍ କାମ ପରେ ଯେଉଁ ସମୟ ମିଳେ, ମୁଁ ଯାଇ କ୍ଲାସ୍ରେ ବସେ, ବିଶେଷ କରି ଓଡ଼ିଶୀ ଡାନ୍ସରେ, ଓଡ଼ିଶୀ ଭୋକାଲରେ। ମର୍ଦଳଟା ମୁଁ ପରେ ଖୋଲିଲି। ମର୍ଦଳଟା ଖୋଲୁ ନଥିଲେ ସରକାର, କହୁଥିଲେ ଏ ତ ସହଯୋଗୀ ବାଦ୍ୟ, ଆକୁ କ'ଣ ଏକକ ବାଦ୍ୟ ହେଇପାରିବନି, ତାର ତ ପୁଣି ସିଲାବାସ୍ ହେବା ଦରକାର ନାହିଁ, ଷ୍ଟାଣ୍ଡାର୍ଡ଼ ହେବା ଦରକାର। ଆଉ ବହୁତ ଦୌଡ଼ା ଦୌଡ଼ି ଗଭର୍ଣ୍ଣମେଣ୍ଟକୁ କରି ମୁଁ ସେଟା ଚେଷ୍ଟା କରି ଖୋଲିଥିଲି। ଆପଣ ଦେଖନ୍ତୁ, ଆଜି ମର୍ଦଳ ୱାନ୍ ଅଫ୍ the best ଇଏ ସବୁ ବାହାରିଲେଣି, ଏକାଡେମୀ ଆୱାର୍ଡ଼ ପାଇଲେଣି, ଇଏ ସବୁ ପାଇଲେଣି।
ଆପଣଙ୍କ ଶିଷ୍ୟମାନଙ୍କ ସହିତ ଆପଣଙ୍କର ଅନୁଭୂତି?
ଓଡ଼ିଶାରେ ଯଦି ଗୀତ କିମ୍ବା ନାଚ, ସ୍ପେଶାଲି ବଇଁଶୀ, ସେତାର, ଭାୟୋଲିନ୍ ଯଦି ବାଜୁଛି, ଯଦି ଗୁରୁ କିଏ ନୃତ୍ୟ ସ୍କୁଲ କରିଛି, ଗୋଟା ଦୁଇଟା ଛାଡ଼ିଦେଲା ପରେ 80% ଷ୍ଟୁଡେଣ୍ଟ ସବୁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ କରିଛନ୍ତି। 80% ବଇଁଶୀ ବଜାଉଛନ୍ତି, 80% ମର୍ଦଳ ବଜାଉଛନ୍ତି ସାରା ଭାରତରେ ଓଡ଼ିଶୀ ଷ୍ଟାଇଲର। ସେ ଅନ୍ୟ ମାନେ ବି କରିଛନ୍ତି। କେଳୁ ସାର୍ ଗୋଟେ ସ୍କୁଲ କରିଛନ୍ତି, ଓଡ଼ିଶା ଡାନ୍ସ ଏକାଡେମୀ କରିଛନ୍ତି, ଗଙ୍ଗା ଆମ ସେ ବି, ଗଙ୍ଗା ବି ମୋ ଷ୍ଟୁଡେଣ୍ଟ, ସେ ବି କରିଥିଲା, ଖୋଲିଥିଲା। ସଙ୍ଗୀତରେ କରିଛନ୍ତି, ପ୍ରଥମେ କହିବି ଗୁରୁ ରାମହରି ଦାସ, ବିଜୟ ଜେନା, ରୂପକ, ଧୀରଜ, ପୁରୁଷୋତ୍ତମ ପରିଡ଼ା, ସେ ଆମର ଥିଓରିରେ ଏକ୍ସପର୍ଟ, ତାପରେ ସୀମାଚଳ, ତାପରେ ରାମ ସାହୁ ପୁରୀ ଅଛନ୍ତି, ସେ ସିଙ୍ଗାରୀ ସାର୍ଙ୍କର ଡାଇରେକ୍ଟ ଏକଦମ ତାଙ୍କର ଘରାନାଟା ସେ ପୁରା ଚୁପୁଡ଼ିକି ନେଇଯାଇଛି, ସେ ଦିଲ୍ଲୀରେ ଅଛନ୍ତି। ପୂର୍ଣ୍ଣ, ଆହୁରି କେତେ ନା, ସୁଧା ମିଶ୍ର, ତାପରେ ଆଶାଲତା ଷଡ଼ଙ୍ଗୀ, ଲତା, ଏସବୁ ଯେତେକ ଆମ କଲେଜର ପିଲା।
ନୃତ୍ୟରେ? ଏମାନେ ତ ସବୁ ସଙ୍ଗୀତରେ। ଏମାନେ ସବୁ ସଙ୍ଗୀତରେ, ନୃତ୍ୟରେ?
ମୋ ବେଳରେ ଯେଉଁ ଝିଅମାନେ, ତାଙ୍କ ଭିତରେ ସ୍ନେହପ୍ରଭା ପ୍ରଧାନ, ସେ ନୃତ୍ୟ କଣ୍ଟିନ୍ୟୁ ଏପର୍ଯ୍ୟନ୍ତ କରୁଛନ୍ତି, ମୀନାକ୍ଷୀ ବେହେରା କରୁଛନ୍ତି, ଚପଳା ମିଶ୍ର କରୁଛନ୍ତି, ଆଉ ବାକି ସବୁ ବିବାହ କରି ଛାଡ଼ି ଦେଇଛନ୍ତି। ବହୁତ ବଢ଼ିଆ ବଢ଼ିଆ ଡାନ୍ସର ସବୁ ଥିଲେ। ଦୀପ୍ତି ସାହୁ ଥିଲା ଗୋଟେ, ସେ ବଢ଼ିଆ ଦିଗବାଳା, ଏମାନେ ଦୀପ୍ତି ମିଶ୍ର ମାନେ ସବୁ ଅତ୍ୟନ୍ତ ହାଇ କ୍ଲାସ୍, ହାଇ କ୍ୱାଲିଟିର ଡାନ୍ସର ସବୁ ଥିଲେ।
ବର୍ତ୍ତମାନ ଯୋଉ ଗୋଟେ ମ୍ୟାଡ଼ାମ ଫ୍ୟୁଜନ ପରମ୍ପରା ଯୋଉ ଗୋଟେ ବାହାରିଛି, ଆପଣ ତା ଉପରେ କ'ଣ?
ନା, ଫ୍ୟୁଜନ୍ ଉପରେ ତ ମୁଁ ଡେଟ୍ ମାନେ ଏକଦମ ଏକମତ ଜମା ନୁହେଁ। ଆମେ କ'ଣ ପାଇଁ, ଆମର ଓଡ଼ିଶାରେ ଏତେ ଭର୍ତ୍ତି ହେଇଛି ସମ୍ପତ୍ତି, ଆମେ କ'ଣ ପାଇଁ ଫ୍ୟୁଜନ୍ କରିବୁ? କ'ଣ ପାଇଁ? ସେଇ ଯାହା ଅଛି ତାକୁ ଯଦି ଆପଣ ବଢ଼ିଆ ଭାବରେ, ସାତ୍ୱିକ ଭାବରେ, ଆପଣ ତାତ୍ତ୍ୱିକ ଭାବରେ, ଏକଦମ ମାନେ ସ୍ପଷ୍ଟ ଭାବରେ ଅଡ଼ିଏନ୍ସକୁ ଦେବେ, ସେମାନେ ଆନନ୍ଦ ହେଇକି ଯିବେ। ଆପଣ ଓଡ଼ିଶୀ ନୃତ୍ୟ ଦେଖି, ଓଡ଼ିଶୀ ସଙ୍ଗୀତ ଶୁଣି ଯଦି ଆଖିରୁ ନ ବୋହିଲା ଲୁହ, ତାହେଲେ ଆଉ କ'ଣ ଓଡ଼ିଶୀ ନୃତ୍ୟ ହେଲା? ଏହାର ତତ୍ତ୍ୱ ଅଛି ଭକ୍ତି, ଆତ୍ମସମର୍ପଣ ଟୁ ଗଡ଼୍। ସେଠି ଫ୍ୟୁଜନ୍ ସ୍ଥାନ କାହିଁ? ଲୋକେ ଦେଖୁଛନ୍ତି, ଆସୁଛନ୍ତି, ଯାଉଛନ୍ତି, କିନ୍ତୁ ଯିଏ କହିବାର କଥା ସିଏ କହୁଛନ୍ତି ଯେ ନାଇଁ ମୁଁ ଇଏ କ'ଣ ହେଲା, ଓଡ଼ିଶୀ ଭଳିଆ ତ ଲାଗିଲାନି। ଯଦି ଜଣେ କହିଦେଲା ଏ ଓଡ଼ିଶୀ ଭଳିଆ ଲାଗିଲାନି, ଆଉ କ'ଣ ହେଲା? ସେଇ ସବୁ ନଷ୍ଟ ହେଇଗଲା ନା। ଏତେ ବର୍ଷର ସାଧନା ଗୁରୁମାନଙ୍କର, ଆମମାନଙ୍କର ଯେଉଁ ସିନିୟର ଜେନେରେସନଙ୍କର, ଯେଉଁ ବର୍ଷ ବର୍ଷ ନାଚିକି ଆସୁଛୁ ଏପର୍ଯ୍ୟନ୍ତ, ଯେଉଁ ସାରା ପୃଥିବୀରେ ପ୍ରଚାରିତ କରୁଛୁ, ଆପଣମାନେ ଯଦି ଅନ୍ୟ ଯାଇକି ପ୍ରଚାରିତ କରିବେ, ତାହେଲେ 10 ବର୍ଷ ପରେ ତ ଆମକୁ ଆମ ନାଚଟା ଆଉ ଓଡ଼ିଶୀ ରହିବନି, ସେଇ ନାଚଟା ଓଡ଼ିଶୀ ରହିବ। ଅତଏବ ମୋର ଅନୁରୋଧ ଯେ କେବେ ରଖ, ପୁରୁଣା ଜିନିଷଟାକୁ ରଖ। ପୁରୁଣା ଗଲେ ନୂଆଟା କେବେ ବଞ୍ଚିବ ନାହିଁ। ପୁରୁଣା ଉପରେ ସବୁ ନିର୍ଭର କରେ। ଫାଉଣ୍ଡେସନଟା ଘର ଭୁଷୁଡ଼ି ପଡ଼ିବ।
ଆପଣ ଗୋଟେ ସମୟରେ ଭଲେଣ୍ଟିୟର ରିଟାୟାରମେଣ୍ଟ ନେଇଛନ୍ତି ବୋଧେ, ମୁଁ ଆପଣଙ୍କ ବାୟୋଡାଟାରେ ପଢ଼ିଛି ଯାହା।
ହଁ, ମୋର ଦେଖନ୍ତୁ, ଅଚାନକ ଭାବରେ ମୋ ହଜବେଣ୍ଡଙ୍କ ଡେଥ୍ ହେଇଗଲା 86ରେ। ଆମର ପ୍ଲାନ୍ ଥିଲା ଯେ ସେ ଟିକେ ପଲିଟିକ୍ସ କରୁଥିଲେ, ଯେ ରିଟାୟାରମେଣ୍ଟ, ପୁଅ ଡାକ୍ତର ହେଇଗଲେ ଆମେ ରିଟାୟାରମେଣ୍ଟ ନେଇକିରି କଟକରେ ଆସିକିରି ମୁଁ ସ୍କୁଲ କରିବି ଆଉ ଏକାଡେମୀ ଗୋଟେ କରିବି, ଆଉ ସେ ପଲିଟିକ୍ସ କରିବେ। 86ରେ ତାଙ୍କର ହାର୍ଟ ଫେଲ୍ ହେଇଗଲା। ମୁଁ ଯାଇଥିଲି ଛୁଟିରେ 3 ମାସ। ଗଭର୍ଣ୍ଣମେଣ୍ଟ ୱାଜ୍ ସୋ କାଇଣ୍ଡ। ଯେତେ ଗଭର୍ଣ୍ଣମେଣ୍ଟ ରହିଛି, ଜାନକୀ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ, ବିଜୁ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ, ଯେତେ ଗଭର୍ଣ୍ଣମେଣ୍ଟ ରହିଛି, ସମସ୍ତେ କହିଛନ୍ତି ଆପଣ ଛୁଟି ନେଇକି ଯାଆନ୍ତୁ, ଛାଡ଼ନ୍ତୁ ନାହିଁ। ସୋ ମୁଁ ଯାଇକି ପହଞ୍ଚିଛି ଯେଉଁଦିନ ରାତିରେ, ତା ପରଦିନ ଛାଡ଼ି ତା ପରଦିନ ସକାଳେ ତାଙ୍କର ଡେଥ୍ ହେଇଗଲା।
କୋଉଠି, ବାହାରେ ଯାଇଥିଲେ?
ହାର୍ଟ ଆଟାକ୍, ସୁଇଜରଲ୍ୟାଣ୍ଡରେ। So that was a shock to me. ମାନେ ହୋଲ୍ ଲାଇଫ୍ ସିଷ୍ଟମ୍ ମୋର ବଦଳିଗଲା। ପୁଅ ପଢ଼ୁଛି ଏଠି, ମୋର ଅର୍ଣ୍ଣିଂ ସେଠି କିଛି ନାହିଁ। ଆଉ ପୁଅ ହଜବେଣ୍ଡ ଚାଲିଗଲେ, ମୋର ରିଲେସନ୍ ସେଠି କେହି ନାହାନ୍ତି। ପୁଅକୁ ନେଇ ଯିବି କୁଆଡ଼େ? ସେ ପଢ଼ିଛି, ଇଂଲଣ୍ଡରେ ପଢ଼ିଛି, ଏଠି ନେଇ ସେ ତ ରହିପାରିବନି। ଏଠି ଯାଇକି ସେତେବେଳେ ମୁଁ କହିଲି ଚିଫ୍ ମିନିଷ୍ଟରଙ୍କୁ ଯେ ମୋତେ ରିଟାୟାରମେଣ୍ଟ ଦେଇଦିଅନ୍ତୁ। କହିଲେ ନାଇଁ, ରିଟାୟାରମେଣ୍ଟ ଛୁଟି ନେଇ 2 ବର୍ଷ ଛୁଟି ନେଇ ଦେଲେ। ଫେର ଆସି ଜଏନ୍ କଲି। ଜଏନ୍ କଲା କିଛି ଦିନ ପରେ ଫେର କହିଲେ ଏତେ ଥର ଯିବା ଆସିବା କରିବାଟା neither am doing justice to my son not to the college. ଏମିତି କରିକିରି ସେ 90 ମସିହାରେ ବିଜୁ ପଟ୍ଟନାୟକ ଥିଲେ ଚିଫ୍ ମିନିଷ୍ଟର, ମୋତେ ଭଲେଣ୍ଟିୟର ରିଟାୟାରମେଣ୍ଟ ଦେଲେ।
ଆପଣଙ୍କର ଆଉ ଗୋଟେ ବି ଦିଗ ଅଛି, ଆପଣ ସିନେମାରେ ବି ଅଭିନୟ କରିଛନ୍ତି, ସେଥିରେ ବି ଆପଣ ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି। ତା ବିଷୟରେ ଟିକେ ଆମ ସହିତ ସେୟାର କରିବେ।
ହଁ, ମୁଁ ସେ ସିନେମା କେମିତି ଗଲି, ମୁଁ ଆକ୍ଚୁଆଲି ଆକ୍ଟିଂ କରୁଥିଲି, ଷ୍ଟେଜରେ ଆକ୍ଟିଂ କରେ।
ପ୍ରଥମେ କେମିତି ଗଲେ ଡ୍ରାମା କରୁଥିଲେ ଆପଣ?
ରେଡ଼ିଓରେ ମୁଁ ଏ କ୍ଲାସ୍ ଆର୍ଟିଷ୍ଟ ଥିଲି। ସେ ବାବି ବାବୁ, ପୀର ବାବୁ, ଏମାନଙ୍କ ସାଙ୍ଗରେ ସବୁ ମୁଁ ଆକ୍ଟିଂ କରିଛି। ମୁଁ ଯେତେବେଳେ 61 ମସିହାରେ ଫେରିଲି, ସେତେବେଳେ ମୁଁ ଟିକେ ହାଇ ହିଲ୍ ପିନ୍ଧିଥିଲି, ପେନସିଲ୍ ହିଲ୍। ଫେରୁଥିଲି, ସୁଇଜରଲ୍ୟାଣ୍ଡ ଫେରୁଛି ଗୋଟେ ହାଇ ହିଲ୍।
Nice experience.
Show ମକଚିଗଲା ଗୋଡ଼ଟା। ମକଚିଗଲା ଗୋଡ଼ଟା, ଛୋଟେଇ ଛୋଟେଇ ଘରକୁ ଆଇଲି, ଆଉ ନାଚି ପାରିଲିନି, ଘରେ ଏମିତି ବସିଥିଲି। ସୋ ସେ ଏତିକି ବେଳେ ସୌମେନ୍ଦ୍ର ମିଶ୍ର ବୋଲି ଯେ ଆସିକିରି ରିକ୍ୱେଷ୍ଟ କଲେ ଯେ ଆମେ ଏମିତି ଗୋଟେ ନୂଆ ଫିଲ୍ମ କରୁଛୁ, ଆପଣ ସେଥିରେ ହିରୋଇନ୍ ହେବେ? ମୁଁ କହିଲି ଫିଲ୍ମ ମୁଁ କରିନି କେବେ ଜୀବନରେ, ମୁଁ ଟେଲିଭିଜନରେ ନାଚିଛି, କିନ୍ତୁ ଏମିତି ଫିଲ୍ମ କେବେ କରିନି, ପାରିବି କି ନାହିଁ? ସେ ଥିଏଟର ଆକ୍ଟିଂ ଆଉ ସିନେମା ଆକ୍ଟିଂ ବହୁତ ତଫାତ୍, ପାରିବି କି ନାହିଁ? ହଁ, ସେଇଠୁ ଗୋଟେ ଏକ୍ସପେରିମେଣ୍ଟ ସବୁ ତ ମୋର ତ ସବୁଥିରେ ଏକ୍ସପେରିମେଣ୍ଟ ଦରକାର, କାରଣ ମୁଁ ୟୁରୋପରେ ଥିଲାବେଳେ ମୁଁ ସବୁ ରକମ ନାଚ ଶିଖିଛି, ମାନେ ଫକ୍ସଟ୍ରଟଠୁ, ଭଲସାଠୁ, ମାନେ ଏଇ ଯେଉଁ ୟୁରୋପିଆନ୍ ଡାନ୍ସ ଯେତେ ରକମ, ଫ୍ଲାମିଙ୍କୋଠୁ ସବୁ, just to know the technique, କ'ଣ ସେ ଜିନିଷଟା। ସୋ ଗଲି ସେଇଥିରେ ସୂର୍ଯ୍ୟମୁଖୀରେ ସୌମେନ୍ଦ୍ର ମିଶ୍ର, ଅନନ୍ତ ମହାପାତ୍ର, ମୁଁ।
ପ୍ରଥମ ସିନେମା।
ପ୍ରଥମ ସିନେମା 63 ମସିହାରେ ହେଇଥିଲା। ତାପରେ ମୋର ବାହାଘର ହେଇଗଲା।
ଆପଣ ସେଥିରେ ଅଭିନୟ କଲେ?
ହଁ, ସେଇଟା ବି
ସେଇଟା କ'ଣ ନୃତ୍ୟ ଅଭିନୟ ନା ପୁରା ପୁରା ଆକ୍ଟିଂ।
ନା, ସେଟା ଆକ୍ଟିଂ ଖାଲି। ସେଥିରେ ଇଏ ହେଇଥିଲା, ସେଟା ବି ରାଷ୍ଟ୍ରପତି ପୁରସ୍କାର ପାଇଥିଲା।
ଆପଣ ତ ଚାରିଟା ଯାକ ମୁଭି ସବୁ ଯାକ ରାଷ୍ଟ୍ରପତି ଆୱାର୍ଡ ବୋଧେ।
ହଁ, ତାପରେ ଅରୁନ୍ଧତୀ କଲି, ଯେଉଁଥିରେ ବହୁତ ନାଚ ଥିଲା। ସେଥିରେ ମୁଁ ଡାନ୍ସର, ମାନେ ଗୋଟେ ଦୁଇଟା ଲାଇଫ୍, ଦୁଇଟା ରୋଲ୍, ଡବଲ ରୋଲ୍, ଗୋଟେ ମଡ଼ର୍ଣ୍ଣ ଆଉ ଗୋଟେ ଟ୍ୱିନ୍। ସେମାନେ ଟ୍ୱିନ୍ ସିଷ୍ଟର, ସେମାନେ ମେଳାରେ ବିଛେଡ଼ି ଯାଇଛନ୍ତି। ଜଣେ ଗରିବ ନେଇଯାଇଛି ଜଣକୁ, ସେ ଗୁରୁ ଗରିବ, ଗରିବ ମାନେ ପରେ ଗୁରୁ ହେଲେ ନୃତ୍ୟ ଗୁରୁ, ଆଉ ଜଣେ ବଡ଼ ଲୋକ ନେଇଯାଇଛନ୍ତି। ସୋ ସେ ଯେଉଁ ଅରୁନ୍ଧତୀ, ସେଟା ସେ ଅରୁନ୍ଧତୀ ଯେ ଗୁରୁ ନେଇଗଲେ, ସେଥିରେ ସେ ଯେଉଁ ଡାନ୍ସର, ସେଠି ଚାରି ପାଞ୍ଚଟା ବଢ଼ିଆ ଡାନ୍ସ ଗୋକୁଳ ସାର୍ କମ୍ପୋଜ କରିଥିଲେ, ମୁଁ ବି ଆମେ ମିଶି କରିଥିଲୁ। ସେଥିରେ ବହୁତ ନାଚ ଥିଲା। ତାପରେ ସେଟା ଭଲ ହେଲା ପରେ ଆଉ ଗୋଟେ ଜୀବନସାଥୀ ଶରତ ପୂଜାରୀ ଆସି କହିଲେ, ତାପରେ ସେଟା କଲି। ତାପରେ ଫେର ସାଧନା କଲି। ତାପରେ ସେଠି ବେଙ୍ଗଲୀ ଫିଲ୍ମ ହେଉଥିଲା, ତାଙ୍କର ଡାଇରେକ୍ଟ ତପନ ସିନ୍ହା।
ବି ଦୁଇ ତିନିଟା କରିଛନ୍ତି ବୋଧେ?
ହଁ, ତପନ ସିନ୍ହା ଥିଲା। ସିଏ ଆସି ଡାକିଲେ, ଆପଣ ଆମର ଗୋଟେ ନାଚ ସିକ୍ୱେନ୍ସ ଅଛି, ଆପଣ କରିବେ? ଗୁରୁଙ୍କୁ ପଚାରିଲେ। ଗୁରୁ କହିଲେ ହଁ। ସେ ଯେଉଁ ଆସିଥିଲେ ଦଳେ ରମ୍ଭା, ସେଠି ଗୋଟେ ଦେବଦାସୀ ନାଚ ଥିଲା, ସେଟା ବି କରିଥିଲି। ତାପରେ 66ରେ ମୁଁ ଜଏନ୍ କଲା ପରେ then it was not possible, କାରଣ outdoor shooting, because my life is not acting, ମାନେ cinema no, my life is dance. ଗୋଟେ ଚାଲିଗଲି ଗୋଟେ ଏକ୍ସପେରିମେଣ୍ଟରେ।
ଆପଣ ସବୁଥିରେ ଥିଲେ ବି କିନ୍ତୁ ନୃତ୍ୟ ହେଉଛି ଆପଣଙ୍କ ଜୀବନ।
That is ମାଇ ତପସ୍ୟା, ମୋର ପ୍ୟାସନ୍। ତାକୁ ଛାଡ଼ିକି ମୁଁ ରହି ଗୋଟେ ଦିନ ମୁଁ ପ୍ରାକ୍ଟିସ୍ ନ କଲେ ରହିପାରେନି।
ଆପଣଙ୍କର ମାନେ ପର୍ଟିକୁଲାରଲି କ'ଣ କ'ଣ କିଛି ସ୍ପେସିଫିକ୍ ଆପଣଙ୍କର ଯେଉଁଟା କ୍ରିଏଟ୍ କରିଛନ୍ତି ଆପଣ ଅଭିନୟ?
ମୁଁ ଗୀତ ଗୋବିନ୍ଦରୁ କରିଛି ଅନେକ। ତାପରେ ଯୋଗ ଉପରେ ବହୁତ କରିଛି, ଯୋଗଶାସ୍ତ୍ର ଉପରେ। ତାପରେ ଶିବ ସହସ୍ର ନାମ ଉପରେ କରିଛି। ତାପରେ ତନ୍ତ୍ର ଉପରେ କରିଛି, ତନ୍ତ୍ର, ରହସ୍ୟବାଦ, ତାନ୍ତ୍ରିକ, ଏଇ ଯେଉଁ କାଳୀଙ୍କର ଯେଉଁ ବିଭିନ୍ନ ରୂପ ପିଲା ନାଚୁଛନ୍ତି, ତାର ଗୋଟେ ରହସ୍ୟବାଦ ଅଛି, ସେ କାହିଁକି ସେ ସେଟା କରୁଛନ୍ତି, ତାନ୍ତ୍ରିକ କଲ୍ଟ, ମିଷ୍ଟିସିଜମ୍ ଉପରେ, ତାକୁ ବି କରେ।
ଆପଣ ତ ବହୁତ ବହି ବି ଲେଖିଛନ୍ତି।
ମାଇ ଅଟୋବାୟୋଗ୍ରାଫି।
ଆଉ ଆପଣଙ୍କର କ'ଣ କ'ଣ ବହି ବାହାରିଛି ଓଡ଼ିଶା?
ମୋର ଆଜି ଡାନ୍ସ is divine. ତାପରେ ଡାନ୍ସ is self ରିଏଲାଇଜେସନ୍. ତାପରେ ନାୟିକା ଇନ୍ ଗୀତ ଗୋବିନ୍ଦ, ବିଭିନ୍ନ ନାୟିକା ଉପରେ ଡିସ୍କ୍ରିପସନ୍ କରିକିରି।
ଆମେ ସାହିତ୍ୟ ମାଧ୍ୟମରେ ଗୋଟେ ଗପ ଲେଖିଲେ, ସପୋଜ ଜଣେ ଗପ ବା ଉପନ୍ୟାସ, ସେଥିରେ ନିଜକୁ ବହୁତ ବୁଡ଼େଇ ଦେଇପାରେ, ନିଜ ଭିତରର କଥାକୁ ବହୁତ ଏକ୍ସପ୍ରେସ୍ କରିପାରେ। ଠିକ୍ ସେମିତି ନୃତ୍ୟ ମାଧ୍ୟମରେ ସେମିତି ହୁଏ କି?
ହଁ, ନିଜକୁ ମାନେ ଏମିତି ଭାବରେ କରିପାରିବ ଯେ ମୁଁ ଗୋଟେ ଅଭିନୟ କରୁଛି, ନାଚ ବେଶୀ ତ ଅଭିନୟରେ ମୁଁ ପରିପ୍ରକାଶ କରିପାରିବି ନା। ନା, ଅଭିନୟ କରୁଛି, ଅଭିନୟରେ ମୁଁ ଗୋଟେ ରାଧାଙ୍କର ବିରୋଧକଣ୍ଠିତା ନାୟିକା କରୁଛି। ସୋ ମୁଁ ନିଜକୁ ସେଇ ରାଧା ଯଦି ହେଇପାରିବି, ତାହେଲେ ରାଧା ଯାହା ଫିଲ୍ କରୁଛନ୍ତି ସେଇଟା ଯଦି ମୁଁ ଫିଲ୍ କରିପାରିବି, ତାହେଲେ ମୋର ସେଇ ଭାବଟା ବାହାରିବ, ନହେଲେ ଆର୍ଟିଫିସିଆଲ ଭାବ ବାହାରିବ। ତାହେଲେ ସେଇଟା ନ୍ୟାଚୁରାଲ ହେବ, ମୁଁ ନିଜକୁ ପରିପ୍ରକାଶ କରିପାରିବି। ଆଉ ମୁଁ ମିନତୀ ମିଶ୍ର ହିସାବରେ ନାଚିଲେ ହେବନି। ମିନତୀ ମିଶ୍ର ନାଚିଲେ that will be just a show. କିନ୍ତୁ ମୁଁ ଯଦି ରାଧା ହେଇକିରି ନାଚିବି, ସାମ୍ନାରେ କୃଷ୍ଣକୁ ଦେଖୁଛି, ଚାରିଆଡ଼େ ଯେଉଁଠି ଯାହା ଛୁଉଁଛି କୃଷ୍ଣକୁ ଦେଖୁଛି, କୃଷ୍ଣଙ୍କୁ ଯଦି ସେଇଠି ଦେଖେଇ ପାରିବି କୃଷ୍ଣ ଛିଡ଼ା ହେଇଛନ୍ତି ବୋଲି ମୋ ଅଭିନୟ ଆଖିରେ, ତାହେଲେ ସେଇଟା ମାନେ ନୃତ୍ୟର ପରିପ୍ରକାଶ।
ନୃତ୍ୟ ମାଧ୍ୟମରେ ଜଣେ ନିଜକୁ ବହୁତ ୱେରେ ପରିପ୍ରକାଶ କରିପାରିବ।
ବହୁତ ଦୂରରେ ପାଖରେ ଭଗବାନ ପାଖରେ ପହଞ୍ଚେଇ ଦେଇପାରିବ। It's a ପୂଜା।
ଶେଷରେ କ'ଣ କହିବେ?
ଗୁରୁ ପରମ୍ପରା ଛଡ଼ା ଏ ନାଚ ବିଦ୍ୟା ସମ୍ଭବ ନାହିଁ।
ସମ୍ଭବ
ନା, ଆପଣ ତାତ୍ତ୍ୱିକତା ପାଇବେ ନାହିଁ ଗୁରୁ ପରମ୍ପରା ସିଧା ସିଧି ନହେଲେ, ଟେଲିଭିଜନ ଥ୍ରୁରେ, କ୍ୟାମେରା ଥ୍ରୁରେ, ସେ ଇଏ ଥ୍ରୁରେ। ମୁଁ ସେ ଗୁରୁଙ୍କର ଯେଉଁ ଭାବଟା, ଗୁରୁ କ'ଣ କହୁଛନ୍ତି, ଗୁରୁ ସେତିକିବେଳେ କ'ଣ ଫିଲ୍ କରି ମୋତେ ଦେଖାଉଛନ୍ତି, ମୁଁ ସ୍କାଇପ୍ରେ କେମିତି ପାଇପାରିବି? ସେ ତାଙ୍କ ସାର୍ ଏଇଠି ବସିକି ଦେଖାଉଛନ୍ତି, ମୁଁ ସେଟା କ'ଣ ସେଥିରେ ପାଇପାରିବି?
ନା।
ପାଇପାରିବିନି। ମାନେ ଆଗାମୀ ପିଢ଼ି ଆକୁ ଧ୍ୟାନ ଟିକେ ଦିଅନ୍ତୁ ଯେ ଏଇ ମୌଳିକତା ପରମ୍ପରାଟା ଆମର ଓଡ଼ିଶୀରେ ରହୁ, ଯେମିତି ଲୋକମାନେ କହନ୍ତେ ଯେ ହଁ, ଏଇଟା ଓଡ଼ିଶୀ ଦେଖିଲୁ ଆମେ, ଏଇଟା କ'ଣ ହେଲା, ଏତେ ବୁଝିପାରିଲୁନି ତ କ'ଣ ଓଡ଼ିଶୀ ଫୋଡ଼ିଶୀ ଭଳିଆ ଲାଗୁନି, ଏମିତି ଯେମିତି ନ କହନ୍ତୁ। ଆଉ ଏକକ ନୃତ୍ୟଶିଳ୍ପୀ ଆହୁରି ବାହାର କରିବାକୁ ଚେଷ୍ଟା କରନ୍ତୁ, not group. ଗ୍ରୁପ୍ରେ ସାତ୍ତ୍ୱିକତା ବାହାରେ ନାହିଁ।
କିଛି ଅଫସୋସ?
ନାଇଁ, ଅଫସୋସ ତ ମୋର ଗୋଟେ ଅଫସୋସ ଥିଲା ଓଡ଼ିଶାରେ ଗୋଟେ ଏକାଡେମୀ କରିବା। ସୋ ସବୁ ଜିନିଷ ମଣିଷ ପାଏନି ଯାହା ଚାହେଁ, କିନ୍ତୁ ଯାହା ପାଇଛି ଭଗବାନ ପାଖରେ ମୁଁ ମୋର ତାଙ୍କୁ କେମିତି ଧନ୍ୟବାଦ ତ ଦେଇପାରିବିନି, ତାଙ୍କ ପାଖରେ ମୁଁ ନିଜକୁ ଉତ୍ସର୍ଗ କରିଛି। ଏତିକି ପାଇବି ବୋଲି ମୁଁ, ମୋତେ ଯେତେବେଳେ 7-8 ବର୍ଷ ହେଇଥିଲା, କଟକର ଝିଅଟିଏ, ଓଡ଼ିଆ ଘର ଝିଅ, କରଣ ଘର ଝିଅ, ସେ ବି ଏତେ ଦୂର ଆସିଛି, ଆଉ ଯଦି କିଛି ମୁଁ ଦାନ କରିଥାଏ, ପିଲାମାନଙ୍କୁ କିଛି ଦେଇପାରେ, ତାହେଲେ ସେଇ ଏକାଡେମୀ କରି ମୋର ଗୋଟେ ଯୋଗିକ ଓଡ଼ିଶୀ ଯୋଗିକ ଡାନ୍ସ କରିବାକୁ ମୋର ଇଚ୍ଛା ଥିଲା ଯେ ଓଡ଼ିଶୀଟା କେମିତି ଯୋଗ ଦ୍ୱାରା ସିଦ୍ଧି ପାଆନ୍ତି ଋଷିମାନେ, ଆମେ କେମିତି ନୃତ୍ୟ ଦ୍ୱାରା ବି ସିଦ୍ଧି ପାଇପାରିଥାନ୍ତୁ। ସେଇଟା ମୋର କରିପାରିଲିନି, ସେଇଟା ମୋର ହିଁ ଅଫସୋସ ରହିଗଲା। ଆଗାମୀ ଆର ଜୀବନରେ ଯଦି ପୁଣି ଡାନ୍ସର ଜନ୍ମ ହୁଏ ଯଦି, ତାହେଲେ କରିପାରିବି।